ଶୁଭ ସନ୍ଧ୍ୟା ସମସ୍ତ ସଂସ୍କୃତି ପ୍ରେମୀ ସୁଧୀମଣ୍ଡଳୀ, ଗବେଷକ, ବୁଦ୍ଧିଜୀବୀ, ପ୍ରେସ୍ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ରାଜ୍ୟ ଅଭିଲେଖାଗାର ତଥା ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ସଂସ୍କୃତି ମହୋତ୍ସବର 88ତମ ସମ୍ପାନକୁ ସ୍ୱାଗତ ଜଣାଉଛି। ସ୍ୱାଗତ ଜଣାଉଛି ସମ୍ପାନର ମୁଖ୍ୟ ଅତିଥି, ବିଭାଗୀୟ ଶାସନ ସଚିବ ତଥା ନିର୍ଦ୍ଦେଶକ ଡକ୍ଟର ବିଜୟ କେତନ ଉପାଧ୍ୟାୟ ମହୋଦୟଙ୍କୁ। କାର୍ଯ୍ୟବ୍ୟସ୍ତତା ହେତୁ ସେ ଯୋଗ ଦେଇପାରୁନାହାନ୍ତି। ସ୍ୱାଗତ ଜଣାଉଛି ସମ୍ପାନର ସମ୍ମାନନୀୟ ଅତିଥି, ବିଭାଗୀୟ ସ୍ୱତନ୍ତ୍ର ଶାସନ ସଚିବ, ଯାହାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରତ୍ୟେକ କାର୍ଯ୍ୟର ସଫଳ ରୂପାୟନ ହୋଇପାରିଥାଏ, ଶ୍ରୀଯୁକ୍ତ ଦେବପ୍ରସାଦ ଦାସ ମହୋଦୟଙ୍କୁ। ଆଉ ସ୍ୱାଗତ ଜଣାଉଛି ସମ୍ପାନ ମୁଖ୍ୟ ବକ୍ତା, ପ୍ରାକ୍ତନ ପ୍ରଫେସର, ଇତିହାସ ବିଭାଗ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଓ ପ୍ରାକ୍ତନ କୁଳପତି, ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ, ପ୍ରଫେସର ଅମିୟ କୁମାର ପଟ୍ଟନାୟକ ମହୋଦୟଙ୍କୁ। ବର୍ତ୍ତମାନ ଅତିଥିମାନଙ୍କୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆସନ ଗ୍ରହଣ କରି ସଭା କାର୍ଯ୍ୟ ଆରମ୍ଭ କରିବା ନିମନ୍ତେ ଅନୁରୋଧ କରୁଛି।
ସାର୍, ଆପଣ ଠିଆ।
ପ୍ରଫେସର ଅମିୟ କୁମାର ପଟ୍ଟନାୟକ ମହୋଦୟ ଜଣେ ବିଶିଷ୍ଟ ଇତିହାସବିଦ ଓ ପ୍ରବୀଣ ଶିକ୍ଷାବିତ୍। ସେ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ଭୁବନେଶ୍ୱର ପୂର୍ବତନ ଉପକୁଳପତି ଭାବେ କାର୍ଯ୍ୟଭାର ନିର୍ବାହ କରିଥିଲେ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପିଜି ଇତିହାସ ବିଭାଗର ଅଧ୍ୟାପକ ଓ ବିଭାଗ ଅଧ୍ୟକ୍ଷ ଭାବେ ପ୍ରାୟ 35 ବର୍ଷ ଧରି ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ସେବା ଦେଇ ଅବସର ଗ୍ରହଣ କରିଥିଲେ। ପ୍ରଫେସର ପଟ୍ଟନାୟକ ମହୋଦୟ 10ଟିରୁ ଅଧିକ ପୁସ୍ତକ ରଚନା କରିଛନ୍ତି, ଯାହା ମଧ୍ୟରୁ ଦୁଇଟି କଫି ଟେବୁଲ ବୁକ୍ ପୁସ୍ତକ ନବକଳେବର ଅଫ୍ ଲର୍ଡ଼ ଜଗନ୍ନାଥ ଓ ଖଣ୍ଡଗିରି ଏବଂ ଉଦୟଗିରି ଟ୍ୱିନ୍ ହିଲ୍ସ ବିଶେଷ ଗୁରୁତ୍ୱ ଅଧିକାରୀ। ସେ କଲଚରାଲ ହେରିଟେଜ୍ ନାମକ ଶୃଙ୍ଖଳାର ଓଡ଼ିଶାର 15ଟି ଜିଲ୍ଲା ସଂସ୍କରଣ ସହ ସମ୍ପାଦକ ଥିଲେ। ତାଙ୍କ ନିର୍ଦ୍ଦେଶନାରେ 24 ଜଣ ଶିକ୍ଷାର୍ଥୀ PhD ଉପାଧି ଲାଭ କରିଛନ୍ତି ଏବଂ 50ରୁ ଅଧିକ MPhil ଉପାଧି ମଧ୍ୟ ଅର୍ଜନ କରିଛନ୍ତି। ଦେଶ ବିଦେଶର ଅନେକ ସମ୍ମିଳନୀରେ ଅଂଶଗ୍ରହଣ କରି ଉଦ୍ବୋଧନ ଦେଇଛନ୍ତି। ସେ ଭାରତ ଓ ଭାରତ ବାହାରର ବିଭିନ୍ନ ଶିକ୍ଷା ଓ ଇତିହାସ ସଂଗଠନ ସହ ଜଡ଼ିତ ରହିଛନ୍ତି। ପ୍ରଫେସର ପଟ୍ଟନାୟକ ମହୋଦୟ ଓଡ଼ିଶା ଇତିହାସ କଂଗ୍ରେସର ଅଧ୍ୟକ୍ଷ, ସାଉଥ ଇଣ୍ଡିଆ ଇତିହାସ କଂଗ୍ରେସ ଓ International Congress on Maritime History and Overseas ଆକ୍ଟିଭିଟିଜ୍ର sectional ଅଧ୍ୟକ୍ଷ ଭାବେ କାର୍ଯ୍ୟ କରିଥିଲେ। ରାଜୀବ ଗାନ୍ଧୀ ଫାଉଣ୍ଡେସନ ନ୍ୟୁ ଦିଲ୍ଲୀ, ଫକୀରମୋହନ ବିଶ୍ୱବିଦ୍ୟାଳୟ ବାଲେଶ୍ୱର ଓ ଓଡ଼ିଶା ଇତିହାସ କଂଗ୍ରେସ ପକ୍ଷରୁ ବହୁ ସମ୍ମାନ ଓ ପୁରସ୍କାର ମଧ୍ୟ ପାଇଛନ୍ତି। ବିଶ୍ୱବିଦ୍ୟାଳୟରେ ବିଭାଗ ଅଧ୍ୟକ୍ଷ, ପିଜି କାଉନସିଲ୍ ଅଧ୍ୟକ୍ଷ, ରେଜିଷ୍ଟ୍ରାର, ଡିଷ୍ଟାନ୍ସ ଏଜୁକେସନ୍ ସେଣ୍ଟର ନିର୍ଦ୍ଦେଶକ, ମହାବିଦ୍ୟାଳୟ ଡେଭଲପମେଣ୍ଟ କାଉନସିଲ୍ ନିର୍ଦ୍ଦେଶକ, ମହିଳା ଅଧ୍ୟୟନ ଗବେଷଣା କେନ୍ଦ୍ର ନିର୍ଦ୍ଦେଶକ ଭାବରେ କାର୍ଯ୍ୟ ସୁଚାରୁ ରୂପେ ତୁଲାଇଛନ୍ତି। ଏହା ବ୍ୟତୀତ ଭାରତୀୟ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ UGC ନୂଆଦିଲ୍ଲୀରେ ମଧ୍ୟ ଓ ନାକ୍ ବେଙ୍ଗାଲୁରୁ ସହ ବିଭିନ୍ନ ଦାୟିତ୍ୱରେ ଜଡ଼ିତ ରହିଛନ୍ତି। ରାଜ୍ୟ ସରକାରଙ୍କ ଅନେକ ସମିତିର ଅଧ୍ୟକ୍ଷ ଭାବେ ସେ କାର୍ଯ୍ୟ କରିଛନ୍ତି, ଯଥା ରାଜ୍ୟ ଫିଲ୍ମ ପୁରସ୍କାର ସମିତି ଓ ଆନ୍ତର୍ଜାତୀୟ ବୌଦ୍ଧ ସମ୍ମିଳନୀରେ ସରକାରଙ୍କ ପ୍ରତିନିଧିତ୍ୱ କରିଥିଲେ। ପ୍ରଫେସର ପଟ୍ଟନାୟକଙ୍କୁ ଶାସ୍ତ୍ରୀୟ ଓଡ଼ିଆ ଓଡ଼ିଶା ଓଡ଼ିଆକୁ ଶାସ୍ତ୍ରୀୟ ଭାଷା ଭାବେ ଘୋଷଣା କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଗଠିତ ସମିତିର ଅଧ୍ୟକ୍ଷ ମଧ୍ୟ ଥିଲେ ଏବଂ ସଫଳତାର ସହ ଭାରତ ସରକାରଙ୍କ ସମ୍ମୁଖରେ ସେହି ଦଲିଲ ଉପସ୍ଥାପନ କରିଥିଲେ।
ତେବେ ଆସନ୍ତୁ ଶୁଣିବା ପ୍ରଫେସର ପଟ୍ଟନାୟକଙ୍କ ଠାରୁ। ବର୍ତ୍ତମାନ ସ୍ୱତନ୍ତ୍ର ଶାସନ ସଚିବଙ୍କୁ ଅନୁରୋଧ ଯେ ତାଙ୍କର ବହୁମୂଲ୍ୟ ବକ୍ତବ୍ୟ ରଖିବାକୁ। ସାର୍।
ନମସ୍କାର ଏବଂ ଶୁଭ ସନ୍ଧ୍ୟା। ଇଏ ହେଉଛି ଗୋଟେ ପାର୍ବଣର ମୁହୂର୍ତ୍ତ, ଯେଉଁ ସମୟରେ ବିଶେଷ କରି ମାତୃପୂଜା ଉପରେ ଗୁରୁତ୍ୱ ଦିଆଯାଏ ଏବଂ ସେଇଭଳି ଏକ ସମୟରେ ଦେଖନ୍ତୁ, ବାତ୍ୟା ବି ଆସିବାର ଥିଲା, ପଳେଇଲା। ମା ଯେତେବେଳେ ଚାହେଁ ନାହିଁ, ସେତେବେଳେ ବାତ୍ୟା ବି ଆସିବନି। ଆଉ ମୁଁ ଡରେଇଲା କିଛି ସମୟ, କିନ୍ତୁ ଚାଲିଗଲା। ଏଇଭଳି ଏକ ମୁହୂର୍ତ୍ତ ଏବଂ ମୁଁ ଯାହା ଭାବୁଛି, ବୋଧହୁଏ ପରଦିନ ଠାରୁ ପଞ୍ଚୁକ ଆରମ୍ଭ ହେବାକୁ ଯାଉଛି ଏବଂ ତାପରେ କାର୍ତ୍ତିକ ପୂର୍ଣ୍ଣିମା। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ନୌବାଣିଜ୍ୟ, ବାଲିଯାତ୍ରା ଏବଂ ଓଡ଼ିଆ ଅସ୍ମିତା ସମ୍ପର୍କରେ ଆଲୋଚନା କରିବା ପାଇଁ ପ୍ରଫେସର ଅମୀୟ କୁମାର ପଟ୍ଟନାୟକ, ମୋର ସହକର୍ମୀ ଶ୍ରୀମତୀ ବନାନୀ ମହାପାତ୍ର ଏବଂ ଶ୍ରୀ ଅଲ୍ଲୀ ଏବଂ ସମ୍ମୁଖରେ ଥିବା ନିୟମିତ ଭାବରେ ମୁଁ ଯେଉଁମାନଙ୍କୁ ଦେଖେ ଏବଂ ଯେଉଁମାନେ ସଂସ୍କୃତି ଚର୍ଚ୍ଚାକୁ ଆଜି ପର୍ଯ୍ୟନ୍ତ ଜୀବନ୍ତ ରଖି ଆସିଛନ୍ତି ଏବଂ ମାସକୁ ଥରେ ହେଇଥିଲେ ମଧ୍ୟ ଯେଉଁମାନେ ଏହାକୁ ଅପେକ୍ଷା କରିଥାନ୍ତି, ତା ଭିତରେ ଡକ୍ଟର ନିବେଦିତା ମହାନ୍ତି ହୁଅନ୍ତୁ, ଶ୍ରୀଯୁକ୍ତ ମନୋରଞ୍ଜନ ପାଣିଗ୍ରାହୀ ହୁଅନ୍ତୁ, ଶ୍ରୀ ପ୍ରଦୋଷ ପଟ୍ଟନାୟକ ହୁଅନ୍ତୁ, ଆଜି ଯାହାଙ୍କର ପୁସ୍ତକ ଉନ୍ମୋଚିତ ହେଲା ଶ୍ରୀମତୀ ସୁଷମା ଲେଙ୍କା ହୁଅନ୍ତୁ, ଶ୍ରୀମତୀ ବିଜୟଲକ୍ଷ୍ମୀ ପଟ୍ଟନାୟକ ହୁଅନ୍ତୁ, ମୁଁ ଅନ୍ୟ ସମସ୍ତେ, ମୁଁ ହୁଏତ କାହାକୁ ଛାଡ଼ି ଯାଉଥାଇପାରେ, ଆପଣମାନେ ସମସ୍ତେ ହେଉଛନ୍ତି ବେଶ ବିଜ୍ଞ ପଣ୍ଡିତ ଏବଂ ସମସ୍ତଙ୍କର ଓଡ଼ିଆ ସଂସ୍କୃତି, ଓଡ଼ିଆ ଐତିହ୍ୟ ଉପରେ ଗବେଷଣା ରହିଛି, ଅଧ୍ୟୟନ ରହିଛି ଏବଂ ଆପଣମାନେ ସମସ୍ତେ ଭଲ ପାଆନ୍ତି। ସେଇଥିପାଇଁ ସଂସ୍କୃତି ଚର୍ଚ୍ଚାରେ ଆପଣମାନେ ଏତେ ସଂଖ୍ୟାରେ ଯୋଗ ଦେଉଛନ୍ତି। କାର୍ତ୍ତିକ ପୂର୍ଣ୍ଣିମା ଏକ ପର୍ବ ହେଇପାରେ ଅନ୍ୟମାନଙ୍କ ପାଇଁ, ଆମ ପାଇଁ ଏହା ହେଉଛି ଏକ ସ୍ୱାଭିମାନର ପ୍ରତୀକ, ଯେଉଁ ସ୍ୱାଭିମାନ ସହିତ ଯାହା ଆଜି ବି ବିଷୟବସ୍ତୁ ରହିଛି, ଓଡ଼ିଆ ଅସ୍ମିତା ଅତି ନିବିଡ଼ ଭାବରେ ସଂଯୁକ୍ତ ହେଇକି ରହିଛି। ଏଇ ଦିନଟି ଆସିଲେ ଅନେକ ପ୍ରଶ୍ନ ମନ ଭିତରକୁ ଆସେ ଏବଂ ସେଇ ପ୍ରଶ୍ନମାନଙ୍କ ଭିତରେ ଯେଉଁ ଉତ୍ତର ଅନ୍ତର୍ନିହିତ ହେଇକି ରହିଛି, ଯେଉଁ ଉତ୍ତର କିଛି କିଛି ଆମେ ପାଇଛେ ଆଉ କିଛି କିଛି ଆମ ପାଖରେ ଆହୁରି ଉନ୍ମୋଚିତ ହେବା ବାକି ଅଛି। ଅନେକ ଗବେଷଣା ଚାଲିଛି। ସୁନୀଲ ପଟ୍ଟନାୟକ ହୁଅନ୍ତୁ, ଅନିଲ ଧୀର ହୁଅନ୍ତୁ, ଅନ୍ୟମାନେ ଯେଉଁମାନେ ଏସବୁ କାର୍ଯ୍ୟ କରୁଛନ୍ତି, ସେମାନେ ଆଗାମୀ ଦିନରେ ହୁଏତ ଆହୁରି ଅନେକ ପୃଷ୍ଠା ଉନ୍ମୋଚନ କରିବେ। ଆମେ ଗୋଟିଏ ଛୋଟିଆ ପ୍ରୟାସ କରିଥିଲୁ କଟକର ବାଲିଯାତ୍ରାକୁ ଆନ୍ତର୍ଜାତିକ ସ୍ତରକୁ ନେବା ପାଇଁ। ଗତ ବର୍ଷ 11 ଜଣ ବିଭିନ୍ନ ଦକ୍ଷିଣ ପୂର୍ବ ଏବଂ ପୂର୍ବ ଏସୀୟ ଦେଶର ରାଷ୍ଟ୍ରଦୂତମାନେ ଆସି ଯୋଗ ଦେଇଥିଲେ। ସେମାନଙ୍କର ସାଂସ୍କୃତିକ ଦଳଗୁଡ଼ିକୁ ପ୍ରେରଣ କରିଥିଲେ ବାଲିଯାତ୍ରାରେ ନୃତ୍ୟ ପରିବେଷଣ କରିବା ପାଇଁ। ତା ଛଡ଼ା ମାନ୍ୟବର ପ୍ରଧାନମନ୍ତ୍ରୀ ଯେତେବେଳେ ଇଣ୍ଡୋନେସିଆ ଗସ୍ତରେ ଯାଇଥିଲେ, ବାଲିଠାରେ ସେ କହିଥିଲେ, ବାଲିଯାତ୍ରା ସମ୍ପର୍କରେ ଉଲ୍ଲେଖ କରିଥିଲେ ଏବଂ ତେଣୁ ଆମେ ଯେଉଁ କାଗଜପତ୍ରକୁ ତଥ୍ୟ ସମ୍ବଳିତ ଭାବରେ ପ୍ରସ୍ତୁତ କରି କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀକୁ ପ୍ରେରଣ କରିଥିଲୁ, ଯାହାକୁ ସେ ପରବର୍ତ୍ତୀ ସମୟରେ ୟୁନେସ୍କୋକୁ ପଠାଇବେ ବୋଲି। ପ୍ରଣାମ କରୁଛି ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକ ମହୋଦୟଙ୍କୁ। ସାର୍, ସାମ୍ନାକୁ ଆସନ୍ତୁ। ତ ତାକୁ ସଙ୍ଗୀତ ନାଟକ ଏକାଡେମୀ, କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ଖୁବ୍ ଉଚ୍ଚରେ ରଖି ଭାରତବର୍ଷର ବିଭିନ୍ନ ସ୍ଥାନରୁ ଆସିଥିବା ଯେଉଁ ଯେଉଁ ସବୁ ପକ୍ଷ ଆସିଥିଲା ବା ଯେଉଁ ଯେଉଁ ଉତ୍ସବ ଅନୁଷ୍ଠାନକୁ ୟୁନେସ୍କୋର ଅନୁଭବ୍ୟ ଐତିହ୍ୟ ତାଲିକାରେ ସମ୍ପୃକ୍ତ କରିବା ପାଇଁ, ତା ଭିତରେ ବାଲିଯାତ୍ରାକୁ ସେମାନେ ବେଶ ଉଚ୍ଚ ସ୍ଥାନରେ ରଖିଛନ୍ତି। ଆମ ପାଇଁ ଗର୍ବର କଥା ଯେ ଓଡ଼ିଶାରୁ ତିନୋଟି, ଗୋଟିଏ ହେଉଛି ବାଲିଯାତ୍ରା, ଗୋଟିଏ ରଥଯାତ୍ରା, ଗୋଟିଏ ଦଣ୍ଡନାଟ, ତିନିଟା ଯାକ ୟୁନେସ୍କୋ ହେରିଟେଜ୍ ଷ୍ଟାଟସ୍ ପାଇବା ପାଇଁ ତାକୁ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ତାଲିକାଭୁକ୍ତ କରିଛି। ପରବର୍ତ୍ତୀ ସମୟରେ ୟୁନେସ୍କୋ ଉପରେ ନିର୍ଭର କରିବ ସେମାନେ ଆଉ କ'ଣ ଚାହୁଁଛନ୍ତି, କ'ଣ ଦେଉଛନ୍ତି। ଏବଂ ଗତ ବର୍ଷ ବାଲିଯାତ୍ରାକୁ ଆମେ ଯେଉଁଭଳି ଭାବରେ ତା'ର ପ୍ରାମାଣିକତାକୁ ତଥ୍ୟପୂର୍ଣ୍ଣ ଭାବରେ ଭିଡ଼ିଓ ରେକର୍ଡ଼ିଂ ଏବଂ ଫଟୋଗ୍ରାଫି କରିଥିଲୁ, ସେଗୁଡ଼ିକୁ ମଧ୍ୟ ଆମେ ପଠେଇଛୁ। ଆଶା କରୁଛୁ ଯେ ଏହାର ସୁଫଳ ଅତି ଶୀଘ୍ର ମିଳିବ। ବାଲିଯାତ୍ରା ଆଉ ଓଡ଼ିଶା ଭିତରେ ସୀମିତ ନୁହେଁ, ଏହା ଜାତୀୟ ସ୍ତରରେ ତ ପ୍ରତିପାଦିତ ହୋଇଥିଲା, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ପ୍ରତିପାଦିତ ହେଉଛି। ଚଳିତ ବର୍ଷ ବାଲିଯାତ୍ରାକୁ ଇଣ୍ଡୋନେସିଆର ରାଷ୍ଟ୍ରଦୂତ ଆସୁଛନ୍ତି ଏବଂ ସେ ମଧ୍ୟ କଳାକାର ଦଳ ପ୍ରେରଣ କରୁଛନ୍ତି। ଏହା ବ୍ୟତୀତ ଆମେ ଇଣ୍ଡୋନେସିଆକୁ ଏଥର ପାର୍ଟନର ଷ୍ଟେଟ୍ କରିଛୁ, ସେ ଯୋଗ ଦେବେ। ଏବଂ ତା ଛଡ଼ା ଆମେ ମଧ୍ୟ ଅନୁରୋଧ କରୁଛୁ ଆସାମ ସରକାରଙ୍କୁ, ଯଦି ସେମାନେ ଦଳ ପ୍ରେରଣ କରନ୍ତି, ତାଙ୍କୁ ମଧ୍ୟ ଆମେ ଏକ ଭାରତ ଶ୍ରେଷ୍ଠ ଭାରତର ଅଂଶ ରୂପେ ବାଲିଯାତ୍ରାରେ ସାମିଲ କରିବା ପାଇଁ ଚାହୁଁଛୁ। ଏବଂ ଆଗାମୀ ଦିନରେ ବାଲିଯାତ୍ରା ନିଶ୍ଚିତ ଭାବରେ ବହୁଗୁଣିତ ହେବ ଏବଂ ଆହୁରି ଅଧିକ ତାର ବ୍ୟାପକତା ବଢ଼ିବ। ଯେତେବେଳେ ସକାଳୁ ମା ମାନେ ଯାଇକି କଦଳୀ ପାଟୁଆ, ସୋଲ ଏବଂ କାଗଜର ଡଙ୍ଗା ଭସେଇ ଦିଅନ୍ତି, ତା ଭିତରେ ଦୀପଟିଏ ଜାଳନ୍ତି ବା ଥୋଇ ଦିଅନ୍ତି, ପ୍ରଦୀପଟିଏ ପ୍ରଜ୍ୱଳିତ କରି ପାନ ଗୁଆ ଥୋଇ ଦିଅନ୍ତି, ସେତେବେଳେ ତାହା କେବଳ ଗୋଟିଏ ପ୍ରତୀକ ହୁଏ ନାହିଁ, ତାହା ଇତିହାସର ପଦଧ୍ୱନି ଶୁଣାଇ ଦିଏ ଆମକୁ। ଯେଉଁ ଦୀର୍ଘ ଇତିହାସ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରୁ ଖ୍ରୀଷ୍ଟାବ୍ଦ 1300 ଶତାବ୍ଦୀ ପର୍ଯ୍ୟନ୍ତ, ପ୍ରଫେସର ପଟ୍ଟନାୟକ ଆହୁରି ଅଧିକ ପ୍ରାଞ୍ଜଳ ଭାବରେ ଏ ସମ୍ପର୍କରେ ଆଲୋକପାତ କରିବେ। ଏକ ଦୀର୍ଘ 2000 ବର୍ଷ ବୋଲି କହିଲେ କମ୍ ହେବ ନାହିଁ। ତାର ଯେଉଁ ନୌବାଣିଜ୍ୟ ଇତିହାସ ଥିଲା, ସେ ଇତିହାସ ଆମ ସମ୍ମୁଖରେ ବ୍ୟାପ୍ତ ହେଇଯାଏ ଏବଂ ଆମେ ଜାଣିପାରୁ ଯେ କେତେ ସମୃଦ୍ଧ ଆମ ଭୂମି ଥିଲା, ଆମ ଇତିହାସ ଥିଲା, ଆମ ସାଧବମାନେ ଥିଲେ, ଯେଉଁମାନଙ୍କୁ ଆଜିକାଲି ହୁଏତ ଟ୍ରେଡର୍ସ କୁହାଯାଉଥିବ, ମ୍ୟାରିନର୍ସ କୁହାଯାଉଛି, ସେମାନେ କେତେ ସମୃଦ୍ଧ ଥିଲେ। ଏବଂ ଆମ ନିଜସ୍ୱ ଯାହା ଥିଲା ସବୁ ଉତ୍ପାଦ, ଆଜିକାଲି କୁହାଯାଉଛି ସ୍ୱଦେଶୀ, ଆଜିକାଲି କୁହାଯାଉଛି ଭୋକାଲ ଫର୍ ଲୋକାଲ, ସ୍ଥାନୀୟ ପାଇଁ ଆପଣ ଚିତ୍କାର କରନ୍ତୁ, ପାଟି କରି କୁହନ୍ତୁ। ସେତେବେଳେ ଆମକୁ କେହି କହିବାକୁ ପଡ଼ିନଥିଲା, କୌଣସି ସରକାର ନଥିଲେ, ସ୍ୱତଃପ୍ରବୃତ୍ତ ଭାବରେ ଆମର ସ୍ଥାନୀୟ ଉତ୍ପାଦ ଏତେ ପରିଚିତ ହେଇଥିଲା, ଏତେ ପ୍ରମାଣିତ ହେଇଥିଲା ଯେ ତାର ଆଦର ସମ୍ପୂର୍ଣ୍ଣ ପୂର୍ବ ଏସୀୟ ଦେଶମାନଙ୍କରେ ବ୍ୟାପ୍ତ ହେଇଥିଲା। ଏବଂ ମୋର ମନେ ଅଛି, ଥରେ ଗୋଟିଏ ସଭାରେ ମୁଁ ଶୁଣିଥିଲି, କଟକର ବର୍ତ୍ତମାନ ଯିଏ ସାଂସଦ ଅଛନ୍ତି ଶ୍ରୀ ଭର୍ତ୍ତୃହରି ମହତାବ, ସେ ଭିଏତନାମ ଯାଇଥିଲେ ଏବଂ ପାର୍ଲାମେଣ୍ଟାରୀ ଡେଲିଗେଟ୍ ସହିତ, ଏବଂ ଯେତେବେଳେ ସେ ସନ୍ଧ୍ୟାରେ ଗୋଟିଏ ବଜାରକୁ ଗଲେ ବୁଲିବା ପାଇଁ, ସେଠି ଦେଖିଲେ ବିଭିନ୍ନ ପ୍ରକାର ମାଟି ପାତ୍ର, କଂସା ପାତ୍ର ଇତ୍ୟାଦି। ଏବଂ ସେତେବେଳେ ପଚାରିଲେ ନାଁ କ'ଣ, ସେମାନେ କହିଲେ କଣ୍ଟିଲୋ ପଟ୍ସ। ମାନେ କଣ୍ଟିଲୋ ସହିତ କିଭଳି ସମ୍ପର୍କ ଥିଲା, କଣ୍ଟିଲୋରୁ ଯାଉଥିଲା ସେଠିକି ଜିନିଷ, ଆଜି ପର୍ଯ୍ୟନ୍ତ ସେ ନାଁ ସେୟା ରହିଯାଇଛି, ସେମାନେ ବି କଣ୍ଟିଲୋ ପଟ୍ସ ବୋଲି ତାକୁ କହୁଛନ୍ତି। ତେଣୁ ଯେଉଁଭଳି ଭାବରେ ମହାନଦୀରେ ଡଙ୍ଗାରେ ଆସୁଥିଲେ, ତାପରେ ସମୁଦ୍ର ବକ୍ଷକୁ ଯାଉଥିଲେ ଏବଂ ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ଗତିପଥ ଥିଲା, ସିଧାସଳଖ ସେମାନେ ବାହାରିକି ପଳେଇ ଯାଉନଥିଲେ। କାହିଁକିନା ଆପଣମାନେ ଜାଣିଛନ୍ତି, ଯେମିତି ବର୍ମୁଡା ଟ୍ରାୟାଙ୍ଗଲ ବିଷୟରେ ଜାଣିଥିବେ, ସେଠି ଯଦି କେଉଁ ଜାହାଜ ଯାଏ ସେ ଟାଣି ହେଇଯାଏ ଏବଂ କୁଆଡ଼େ ଧ୍ୱଂସ ହେଇଯାଏ। ଠିକ୍ ସେଇଭଳି ଇଏ ଯେଉଁମାନେ ଯାଉଥିଲେ ସେମାନେ ଶ୍ରୀଲଙ୍କାକୁ ଯାଉଥିଲେ, ଶ୍ରୀଲଙ୍କାରୁ ପୁଣି ବୁଲିକିରି ସେମାନେ ଜାଭା, ସୁମାତ୍ରା, ବୋର୍ନିଓ ଇତ୍ୟାଦି ଦ୍ୱୀପକୁ ଯାଉଥିଲେ ଏବଂ ଯେଉଁଠି ସେମାନେ ତାଙ୍କର ଯେଉଁ ଜିନିଷପତ୍ର ଏଠୁ ନେଇକି ଯାଉଥିଲେ ତାକୁ ବିକ୍ରି କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ପୁଣି ଫେରୁଥିଲେ। ଏବଂ ଏଇ ଯେଉଁ ଗତିପଥ, ଏ ଗତିପଥର ଆରମ୍ଭ ହେଉଥିଲା ଏଇ କାର୍ତ୍ତିକ ମାସରୁ ଏବଂ ସେମାନେ ବର୍ଷା ପୂର୍ବରୁ ଫେରି ଆସୁଥିଲେ। ତେଣୁ କେତେ ନିର୍ଦ୍ଦିଷ୍ଟ ଭାବରେ ଭୂଗୋଳକୁ ସେମାନେ ଆୟତ୍ତ କରିଥିଲେ, ପୃଥିବୀର ଭୂଗୋଳକୁ, ଏବଂ ସେଇ ଭୂଗୋଳ ଅନୁଯାୟୀ ସେମାନେ ଯାତାୟାତ କରୁଥିଲେ। ଆଉ ଗୋଟିଏ କଥା ମନକୁ ଆସେ ଯେ ଯଦି ଏତେ ବଡ଼ ଗୋଟେ ନୌବାଣିଜ୍ୟ ପରମ୍ପରା ଥିଲା, ଯେଉଁଥିରେ କୋଣାର୍କରେ ଯେଉଁ ମୂର୍ତ୍ତି ଅଛି ଯେ ହାତୀ ମଧ୍ୟ ଯାଉଥିବାର, ଜିରାଫ ଯାଉଥିବାର, ଆମର ମ୍ୟୁଜିୟମରେ ବି ଅଛି ସେଇ ଚିତ୍ର ଯେ ହାତୀ ଲଦା ହେଇଯାଉଛି। ଏବଂ ଆପଣ ଯଦି ଦେଖିବେ ଗେଜେଟିୟର୍ସ ବାଲେଶ୍ୱର ଜିଲ୍ଲାର, ସେଥିରେ ମଧ୍ୟ ଉଲ୍ଲେଖ ରହିଛି ଯେ ହାତୀ ଯାଉଥିଲା, ରପ୍ତାନୀ ହେଉଥିଲେ ଭାରତବର୍ଷରୁ, ମାନେ ଓଡ଼ିଶାରୁ ବିଶେଷ କରିକି। ଏବଂ ସେତେବେଳେ ଯେଉଁ ସବୁ ବନ୍ଦର ଥିଲା, ବଳରାମଗଡ଼ି ତ ଆଜି ଅଛି, ସେଠି ମଧ୍ୟ ଜାହାଜ ତିଆରି କାରଖାନା ଥିଲା ବୋଲି ଅନୁମାନ କରାଯାଏ। ତା ଛଡ଼ା ମଛଲିପଟ୍ଟନମ, କଳିଙ୍ଗପଟ୍ଟନମ, ପାଲୁର ଇତ୍ୟାଦି ଯେଉଁ ବନ୍ଦର ସବୁ ଥିଲା, ସେଠୁ ବି ଯାହା ଯାହା ଉତ୍ପାଦ ସବୁ ଯାଉଥିଲା, ହସ୍ତତନ୍ତ, ହସ୍ତଶିଳ୍ପ, ପାନ, ଗୁଆ, ମସଲା ମସଲି, ଅନ୍ୟାନ୍ୟ ଯାହା ସବୁ ଏଠୁ ଯାଉଥିଲା, ତାରକସି କାମ, ସୁନା ରୂପା କାମ, ଏସବୁ ସମ୍ପର୍କରେ ପ୍ରାମାଣିକ ତଥ୍ୟ ମିଳୁଛି। ତେଣୁ ଯଦି ଏତେ ବଡ଼ ଯେଉଁଥିରେ ହାତୀ ନିଆଯାଇ ପାରୁଥିଲା, ସେ ଜାହାଜ କିଭଳି ଭାବରେ ନିର୍ମାଣ ହେଉଥିବ, ତାକୁ କିଏ କରୁଥିଲା, ତାର ଇଞ୍ଜିନିୟରିଂ ବୁଦ୍ଧି କ'ଣ ଥିଲା ଏବଂ ସେ କେମିତି ଯେଉଁ ଝଡ଼ ବାତ୍ୟା ଆସିବ ସମୁଦ୍ର ଭିତରେ ତାକୁ ପ୍ରତିହତ କରିପାରିବ ଏବଂ ତା ଭିତରେ ସେ ଯାଇପାରିବ। ପାଲଟଣା ଡଙ୍ଗା ଥିଲା, ଅନ୍ୟ ତ କିଛି ନଥିଲା, ମେସିନ୍ ଯନ୍ତ୍ରପାତି କିଛି ନଥିଲା, ସେଥିରେ ସେମାନେ ଯାଇପାରୁଥିଲେ। ଦ୍ୱିତୀୟ କଥା ହେଉଛି, ଯେତେବେଳେ ଗୋଟେ ଦୀର୍ଘ ନୌବାଣିଜ୍ୟ ପରମ୍ପରା ଥାଏ, ଆପଣ ଦେଖିବେ ସେଠି ନିଶ୍ଚିତ ଭାବରେ ଜଳଦସ୍ୟୁମାନେ ଆକ୍ରମଣ କରୁଥିବେ। ସେତେବେଳେ ଆମର ଅକ୍ଷୟ ମହାନ୍ତି ଗୀତ ଗାଇଛନ୍ତି ତପୋଇରେ, ସେଥିରେ ଲେଖା ହେଇଛି କାଳିଆ ଭରସା, ମଙ୍ଗଳା ଭରସା, ମଙ୍ଗଳାଙ୍କୁ ପୂଜା କରି ଯାଉଥିଲେ। ଜଳଦସ୍ୟୁମାନେ ଯଦି ଆସୁଥିବେ, ସେମାନଙ୍କୁ ଏମାନେ କେମିତି ପ୍ରତିହତ କରୁଥିଲେ? ତା ମାନେ ଆମର ଗୋଟେ ନିଶ୍ଚିତ ଭାବରେ ନୌବାହିନୀ ଥିବ ସେତେବେଳେ, ଆଜି ଯେଉଁଟାକୁ ନେଭି ବୋଲି କୁହାଯାଉଛି, ସେ ନିଶ୍ଚିତ ଭାବରେ ଥିବ। ତା ସମ୍ପର୍କରେ ମଧ୍ୟ ଉଲ୍ଲେଖ ବିଶେଷ କିଛି ନାହିଁ, ପ୍ରଫେସର ପଟ୍ଟନାୟକ ହୁଏତ ତା ଉପରେ କିଛି ଆଲୋକପାତ କରିପାରନ୍ତି। ଆମେ ସବୁବେଳେ ଜାଣୁ ଯେ ଶିବାଜୀଙ୍କୁ କୁହାଯାଏ ସେ ଆରବ ସାଗରକୁ ନିୟନ୍ତ୍ରଣ କରୁଥିଲେ। ଶିବାଜୀଙ୍କର ଗୋଟେ ଦୁର୍ଗ ମଧ୍ୟ ଆରବ ସାଗର ଭିତରେ ଅଛି, ଏବେ ବି ଅଛି ସେ। ଏବଂ ତାଙ୍କର ଓଙ୍ଗରେ ବୋଲି ଜଣେ ଥିଲେ, ଯିଏ ସବୁ ପର୍ତ୍ତୁଗୀଜ ଏବଂ ଅନ୍ୟାନ୍ୟ ଜାହାଜକୁ ପ୍ରତିହତ କରୁଥିଲେ, ଆସିବା ପାଇଁ ଦେଉନଥିଲେ। ତାଙ୍କ ନାଁରେ ଇଣ୍ଡିଆନ୍ ନେଭିର ଗୋଟେ ଫ୍ଲିଟ୍ ମଧ୍ୟ ଅଛି ଓଙ୍ଗରେଙ୍କ ନାଁରେ। ତେଣୁ ଯେଉଁ କଥା ଶିବାଜୀଙ୍କୁ ସେମାନେ ପ୍ରତିଷ୍ଠା ଦେଇପାରିଲେ, ଅବଶ୍ୟ ଶିବାଜୀ ବହୁତ ପରେ ଔରଙ୍ଗଜେବଙ୍କ ସମୟର, ତେଣୁ ସେ ପ୍ରତିଷ୍ଠିତ କରିପାରିଲେ। ଆମର ଯେହେତୁ ପୁରୁଣା କଥା, ଆମର ତାକୁ ଐତିହାସିକମାନେ ସେଇଭଳି ଭାବରେ ପ୍ରତିପାଦିତ କରିପାରି ନାହାନ୍ତି ବୋଲି ଇଏ ଅନେକ ଗୁଡ଼ିଏ କଥା ଅନ୍ଧାର ଭିତରେ ରହିଯାଇଛି, ଯେଉଁ କଥା ଲୋକଙ୍କ ପାଖରେ ପହଞ୍ଚି ପାରେ ନାହିଁ। ନହେଲେ ଆମେ ବି ଗର୍ବ ଅନୁଭବ କରିବା କଥା ଯେ ଯଦି ଏତେ ଧନ ସମ୍ପତ୍ତି ନେଇକି ସେମାନେ ଯାଉଥିଲେ, କିଭଳି ଯାଉଥିଲେ, ତାଙ୍କ ଉପରେ ଆକ୍ରମଣ ହେଉଥିଲା କି ନାହିଁ, ସେମାନେ ତାକୁ କିଭଳି ପ୍ରତିହତ କରୁଥିଲେ ଏବଂ କେମିତି ଫେରୁଥିଲେ। ପବନର ଗତିରେ ଯିବା, ପୁଣି ପବନର ଗତିରେ ଫେରିବା ଏବଂ ସୁରକ୍ଷିତ ଭାବରେ ଆସୁଥିଲେ। ବାକି ଆମେ ଯେଉଁ କଥା କହୁଛେ ଯେ କାହିଁକି ମା ମାନେ ଡଙ୍ଗାଟିଏ ଭସେଇ ଦିଅନ୍ତି, ସେ ସ୍ମୃତି, ସେ ପରମ୍ପରାକୁ ମନେ ରଖିବା ପାଇଁ, ଆଜି ବି ସେ ସାଧବମାନଙ୍କୁ ସ୍ମରଣ କରିବା ପାଇଁ ସେମାନଙ୍କୁ ମଧ୍ୟ ଖୋଜାଯାଏ ନାହିଁ, କେଉଁ କେଉଁ ଅଞ୍ଚଳରେ ରହୁଥିଲେ, କେଉଁଠୁ ଯାଉଥିଲେ, କିଭଳି ସେସବୁ ଜିନିଷ ପ୍ରସ୍ତୁତ ହେଉଥିଲା। ତେଣୁ ଅନେକ ଇତିହାସ ଲୁକ୍କାୟିତ ହେଇ ଅଛି ଯାହା ପ୍ରକାଶ ପାଇବା ଦରକାର। ଏବେ ତ ମୁଁ ଭାବୁଛି ଯେ କଳିଙ୍ଗକୁ ବିଭିନ୍ନ କାରଣରୁ ଆମେ ଉତ୍କଳ କଳିଙ୍ଗ ଛାଡ଼ି ଦେଇକି ଓଡ଼ିଶା ହେଲୁ। କଳିଙ୍ଗକୁ ବର୍ତ୍ତମାନ ଅନ୍ୟମାନେ ସବୁ ଦାବି କଲେଣି ଯେ ଆମର ବୋଲି। ଆନ୍ଧ୍ରବାଲା କହୁଛନ୍ତି କଳିଙ୍ଗ ହେଉଛୁ ଆମେ, ତାମିଲନାଡ଼ୁ କହୁଛି କଳିଙ୍ଗ ହେଉଛୁ ଆମେ। ଅସଲ କଥା ହେଉଛି ଯେ କଳିଙ୍ଗ ସେତେବେଳେ ଏତେ ବ୍ୟାପିକି ଥିଲା। ଆମର ତ ରାଜାଙ୍କୁ କୁହାଯାଏ ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ଏବଂ ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ଇତ୍ୟାଦି କୁହାଯାଏ। ତେଣୁ ତାଙ୍କର ଯେଉଁ ପରିବ୍ୟାପ୍ତ ଥିଲା ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ବୋଲି କୁହାଯାଏ ବା ତାର ଆହୁରି ଆଗକୁ। ତେଣୁ ସେଥିପାଇଁ କଳିଙ୍ଗ ସେ ଗୋଟେ ବିଶାଳ ସାମ୍ରାଜ୍ୟ ଥିଲା। ସେ ସାମ୍ରାଜ୍ୟକୁ ବର୍ତ୍ତମାନ ସମସ୍ତେ କହିଲେଣି ଟାଣି ନେବା ପାଇଁ। ତାର କଥା ହେଉଛି ଯେ ସେଇ ଯେଉଁ ଗୌରବ ଆମ ସହିତ ସଂଯୋଜିତ ହେଇକି ଅଛି, ତାକୁ ସମସ୍ତେ ନିଜର କରିଦେବା ପାଇଁ ଚାହୁଁଛନ୍ତି। ତାକୁ ଆନ୍ଧ୍ରବାଲା ବି କହୁଛନ୍ତି, ତାମିଲନାଡ଼ୁ ବାଲା ବି କହୁଛନ୍ତି, କାଲି ସକାଳେ କର୍ଣ୍ଣାଟକ ବାଲା ବି କହିବେ, କେରଳ ବାଲା ବି କହିବେ, ସମସ୍ତେ କହିବେ କଳିଙ୍ଗ ହେଉଛୁ ଆମେ। ତେଣୁ ସେଇ ଯେଉଁ କଳିଙ୍ଗର ଇତିହାସକୁ ଆମକୁ ଆହୁରି ଧରି ରଖିବାକୁ ପଡ଼ିବ ଏବଂ ଆହୁରି ତାକୁ ପ୍ରମାଣିତ କରିବାକୁ ପଡ଼ିବ। ଯେମିତି ଆମେ ଜୟଦେବଙ୍କୁ କଲେ ବା ଅନ୍ୟମାନଙ୍କୁ ଆମେ ପ୍ରମାଣିତ କଲେ ନିଜର ବୋଲି। ଆମର ଏବେ ତ ଡକ୍ଟର ଅଜିତ ତ୍ରିପାଠୀ ଏବଂ ଅନ୍ୟମାନେ ତା ପୂର୍ବରୁ କେଦାରନାଥ ମହାପାତ୍ର ଇତ୍ୟାଦି, ବୁଦ୍ଧ ମଧ୍ୟ ଏଇଠି ଜନ୍ମ ହୋଇଥିଲେ ବୋଲି କହୁଛନ୍ତି। ତେଣୁ ଏସବୁ ଜିନିଷକୁ ପ୍ରାମାଣିକତାର ସହିତ ଆହୁରି ସିଦ୍ଧ ପ୍ରମାଣିତ କରିବାର ଅଛି ଏବଂ ତାକୁ ଯେତେ ତା ଉପରେ ଗବେଷଣା ହେବ ତା କମ୍ ହେବ। ଅସ୍ମିତା କଥା କୁହାଯାଉଛି, ସାଧାରଣରେ ଅସ୍ମିତା କହିଲେ ବୋଧେ ଏ ଗତ ନିର୍ବାଚନରେ ଯେଉଁ ହେଲା ତାପରେ ବୋଧେ ଅସ୍ମିତା ବୋଲେ ସମସ୍ତେ ଭାବୁଛନ୍ତି ଯେ ଗୋଟେ ଆମର କ'ଣ ମାନେ ଅହଙ୍କାର କି କ'ଣ, ତାକୁ ସେଟା ହିନ୍ଦୀରେ ତାର ଅଛି ଅହଙ୍କାର ବୋଲି। କିନ୍ତୁ ପ୍ରକୃତରେ ଅସ୍ମିତା କହିଲେ ଗୋଟିଏ ଜାତିର ପରିଚୟ, ତାର ସାଂସ୍କୃତିକ ପରିଚୟ, ତାର ଜୀବନ ଧାରଣ, ତାର ସାମାଜିକ ପରିଚୟ, ତାର ଅର୍ଥନୈତିକ ପରିଚୟ ଏବଂ ତାର ଅସ୍ତିତ୍ୱ। ପ୍ରଥମ ପ୍ରଶ୍ନ ହେଉଛି ମୁଁ କିଏ, ମୁଁ କେଉଁଠୁ ଆସିଛି, ମୋର ପୂର୍ବପୁରୁଷମାନେ କ'ଣ କରିଥିଲେ। ଏମାନେ ତ ତିଆରି କରିଥିଲେ କୋଣାର୍କ ମନ୍ଦିର, ଏମାନେ ତ ତିଆରି କରିଥିଲେ ଲିଙ୍ଗରାଜ ମନ୍ଦିର, ଏମାନେ ତ ତିଆରି କରିଥିଲେ ଜଗନ୍ନାଥ ମନ୍ଦିର। କିଛି ତ ଥିଲା ଯାହାକୁ ତ ଆମେ ଆଡ଼େଇ ଦେଇପାରିବାନି। ଏମିତି ତ କହିବାନି ଯେ ଆମଦାନୀ କରିକି ଆମେ କେଉଁଠୁ ଆଣିଥିଲୁ ଏବଂ ସେମାନେ ତିଆରି କରିଦେଇ ସବୁ ପଳେଇଲେ। ତାହେଲେ ତ କିମ୍ବଦନ୍ତୀ ନଥାନ୍ତା, କିମ୍ବଦନ୍ତୀରେ ନଥାନ୍ତେ ବିଶୁ ମହାରଣା, ନଥାନ୍ତା ଧର୍ମପଦ, ନଥାନ୍ତେ ଖୁଦୁରୁକୁଣୀ ଏବଂ ତପୋଇ, ଏସବୁ ତ କିମ୍ବଦନ୍ତୀରେ ନଥାନ୍ତା। ଲୋକକଥା ଲୋକଗାଥା ଯେ ସମ୍ପୂର୍ଣ୍ଣ ରୂପେ ଇତିହାସଠାରୁ ବିଚ୍ଛିନ୍ନ ସେ କଥା ବି ଆମେ କହିପାରିବାନି। ଇତିହାସ ଉପରେ ଆଧାରିତ ହେଇଥିବ, କିନ୍ତୁ ପ୍ରାମାଣିକ ତଥ୍ୟ ନଥିବାରୁ ଯେମିତି କୁହାଯାଏ ଯେ ମହାଭାରତ ଆଉ ରାମାୟଣ ହେଉଛି, ଏ ଦୁଇଟି ହେଉଛି ଏପିକ୍ ବା ମହାକାବ୍ୟ। କିନ୍ତୁ ମହାଭାରତର ଅନେକ ସ୍ଥାନକୁ ତ ବର୍ତ୍ତମାନ ଖୋଜିକି ମିଳୁଛି ଏବଂ ତା ସହିତ ସମ୍ପର୍କିତ ବି କରାଯାଉଛି ଯେ ଏଇଆ ହେଇଥିଲା, ଏଇଟା ଇନ୍ଦ୍ରପ୍ରସ୍ଥ, ଏଇଟା କୁରୁକ୍ଷେତ୍ର, ଏଇଟା ଦ୍ୱାରକା, ଏସବୁ ତ ପୁଣି କୁହାଯାଉଛି। ତେଣୁ ପ୍ରାମାଣିକତା ନଥିଲେ ଲୋକକଥା ଲୋକଗାଥା ଆସିବ କେଉଁଠୁ, ଲୋକଗୀତି ଲୋକ ସଂସ୍କୃତି ଆସିବ କେଉଁଠୁ? ତେଣୁ ଅସ୍ମିତା କହିଲେ ଆମର ଭାଷା, ସାହିତ୍ୟ, ସଂସ୍କୃତି, ପୋଷାକ, ଖାଦ୍ୟ, ନୃତ୍ୟ, ସଙ୍ଗୀତ, ସ୍ଥାପତ୍ୟ, ଭାସ୍କର୍ଯ୍ୟ, ଜୀବନଶୈଳୀ, ଲୋକକଥା, ଲୋକଗାଥା, କିମ୍ବଦନ୍ତୀ, ଆଧ୍ୟାତ୍ମିକତା ମଧ୍ୟ, ଇଏ ସବୁକୁ ମିଶେଇ ଦେଲେ ଆମେ ଓଡ଼ିଆ ଏବଂ ଆମ ପରିଚୟ, ଆମ ଅସ୍ମିତା, ଆମ ସ୍ୱାଭିମାନ ସେଇଠି। ମଧୁବାବୁ ସମସ୍ତେ କୁହନ୍ତି ଯେହେତୁ ରୋକଠୋକ ଲୋକ ଥିଲେ, ପ୍ରଚଣ୍ଡ ଧୀ ଶକ୍ତି ସମ୍ପନ୍ନ ଥିଲେ, ପ୍ରଚଣ୍ଡ ଜ୍ଞାନୀ ଥିଲେ, ତେଣୁ କୁହାଯାଏ ତାଙ୍କୁ ଥରେ କହିଲେ ଯେ ଆପଣ ବହୁତ ଅହଙ୍କାରୀ। ମଧୁବାବୁ କହିଲେ ତୁମେ ଯାହାକୁ ମୋର ଅହଙ୍କାର କହୁଛ ସେଇଟା ହେଉଛି ମୋର ସ୍ୱାଭିମାନ। ତେଣୁ ଏ ଓଡ଼ିଆ ଜାତିର ସ୍ୱାଭିମାନ ଯାହାକୁ ମଧୁବାବୁ ବାରମ୍ବାର ପ୍ରତିପାଦିତ କରିଥିଲେ, ତାହା ହିଁ ହେଉଛି ଆମ ଅସ୍ମିତା।
ଏବଂ ଆମ ଅସ୍ମିତା କହିଲେ ଆମେ ଯଦି ଇତିହାସଠାରୁ ବିଚ୍ଛିନ୍ନ ହେବା, ଆମ ଅସ୍ମିତାକୁ ଆମେ ଭୁଲିଯିବା। ଆମେ ଯାହା ଥିଲେ, ଆଜି କେଉଁଠି ପହଞ୍ଚିଛେ, ଭବିଷ୍ୟତରେ ହୁଏତ ପୁଣି ଥରେ ସେଇ ସ୍ଥାନକୁ ଯିବା ବା ତା ପାଖାପାଖି ପହଞ୍ଚି ପାରିବା। ତେଣୁ ଆଜିର ଯେଉଁ ବିଷୟବସ୍ତୁ, ସଠିକ୍ ସମୟରେ ନୌବାଣିଜ୍ୟ କିଭଳି ଥିଲା ଏବଂ ବାଲିଯାତ୍ରାର ଯେଉଁ ଅନେକ ଲୋକ ଆଜି ବି ପଚାରନ୍ତି, ବୋଧେ କାଠଯୋଡ଼ିର ମହାନଦୀର ବାଲି ଉପରେ ହେଉଛି ବୋଲି ସେଇଟା ବାଲିଯାତ୍ରା। ତେଣୁ ସେଇ ଅତୀତ କଥା ଜାଣନ୍ତି ନାହିଁ। ତେଣୁ ବାଲିଯାତ୍ରାର ଅର୍ଥ କ'ଣ ଥିଲା? ପରବର୍ତ୍ତୀ ସମୟରେ ବ୍ରିଟିଶ ସରକାର ଆସିଲା ପରେ ସେମାନେ ଗୋଟେ କୋଷ୍ଟ କେନାଲ ତିଆରି କରିବାକୁ ଚେଷ୍ଟା କରିଥିଲେ। ସେ କୋଷ୍ଟ କେନାଲର ଉଦ୍ଦେଶ୍ୟ ଥିଲା ନୌ ପରିବହନ ଏବଂ ବହୁ ଲୋକ ଦେଖିଛନ୍ତି, ପ୍ରାୟ 1960 ପର୍ଯ୍ୟନ୍ତ ନୌ ପରିବହନ ହେଉଥିଲା। ସେ ତାଳଦଣ୍ଡା କେନାଲ ଦେଇକି ସେମାନେ ଆସୁଥିଲେ, ପୁଣି ପହଞ୍ଚୁଥିଲେ। ଏପଟୁ ମଧ୍ୟ ନୟାଗଡ଼ ଆଡ଼ୁ, କଣ୍ଟିଲୋ ଆଡ଼ୁ, ଅନ୍ୟ ଆଡ଼ୁ ମଧ୍ୟ ଡଙ୍ଗାରେ ବହୁ ଜିନିଷ ଆସୁଥିଲା ଏବଂ ଜୋବ୍ରା ଘାଟରେ ଡଙ୍ଗା ଲାଗୁଥିଲା, ସେଠୁ ଅନେକ ଜିନିଷ ପରିବହନ ହେଉଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ରେଳଗାଡ଼ିର ପ୍ରଚଳନ ହେଲା, ସେତେବେଳେ ବି ବହୁତ ଜିନିଷ ଆସୁଥିଲା ଏବଂ ସେଇଠୁ ମାଲଗୋଡାଉନକୁ ଯାଉଥିଲା ଏବଂ ସେଠୁ ଯାଇକରି କଟକ ଷ୍ଟେସନରେ ରେଳଗାଡ଼ିରେ ଲଦା ହେଇକି ସେଗୁଡ଼ିକ ବିଭିନ୍ନ ସ୍ଥାନକୁ ଯାଉଥିଲା। ଏ କଥା ବେଶୀ ପୁରୁଣା ନୁହଁ, ତାର ଫଟୋଗ୍ରାଫ ମଧ୍ୟ ଦେଖିବାକୁ ମିଳେ। ଏବଂ ଆମେ ଯେଉଁମାନେ ସବୁ ଜଳ ସମ୍ପଦ ବିଭାଗ ସହିତ ସମ୍ପୃକ୍ତ, ଯେମିତି ମୋ ନନା ଥିଲେ, ମୋ ବାପା ଥିଲେ, ମୁଁ ସେ ଦେଖିଛନ୍ତି ତାକୁ, ସେ ସବୁ ସେତେବେଳେ ହେଉଥିଲା। 1960 ଏବଂ 65 ମସିହା ପର୍ଯ୍ୟନ୍ତ ମଧ୍ୟ ଏକଥା ହେଉଥିଲା। ତେଣୁ ଆମର ଗୋଟେ ବଡ଼ ନୌବାଣିଜ୍ୟ ପରମ୍ପରା ଥିଲା। କୋଷ୍ଟ କେନାଲ ଧୀରେ ଧୀରେ ନଷ୍ଟ ହୋଇଗଲା। ସେ ପ୍ରୋଜେକ୍ଟଟି ଯେଉଁ ବ୍ରିଟିଶ ସରକାର କରିବାକୁ ଚାହୁଁଥିଲେ, ତା ଅଧାରୁ ବନ୍ଦ ହୋଇଗଲା ବିଭିନ୍ନ କାରଣ ପାଇଁ ଏବଂ ତାପରେ ତା ଉପରେ ଆଉ କେହି ଦୃଷ୍ଟି ଦେଲେ ନାହିଁ। ନହେଲେ ଆମର ସିଧାସଳଖ ବିଭିନ୍ନ ସ୍ଥାନ ସହିତ ଏବେ ବି ସେ ବର୍ତ୍ତମାନ ଯେଉଁ ସରକାର ଆରମ୍ଭ କରିଛନ୍ତି ଗଙ୍ଗାରେ ଓ ଅନ୍ୟ ଜାଗାରେ, ସବୁ ଜାଗାରେ, ଯେ ସେଠୁ ଯେତେ ମାଲ ପରିବହନ ହେବ ସେଇଟା ନୌବାଣିଜ୍ୟ ଅନୁସାରେ, ମାନେ ଡଙ୍ଗା ଜରିଆରେ କରାଯିବ। ଏବଂ ଏବେ ମୁଁ ଦେଖୁଥିଲି ଯେ ଭାରତବର୍ଷର ଯେତେ ପରିବହନ ହେଉଛି ମାଲମତା ସବୁ, ତାର ବୋଧହୁଏ 60ରୁ 70% ବର୍ତ୍ତମାନ ଜାହାଜ ଆଉ ଡଙ୍ଗା ଦ୍ୱାରା କରାଯାଉଛି, ସେତିକି ହେଉନାହିଁ ଏରୋପ୍ଲେନ୍ ମାଧ୍ୟମରେ। ତେଣୁ ଏସବୁକୁ ଆମକୁ ଆହୁରି ଅଧିକ ଗବେଷଣା କରିବାର ଅଛି, ତା ଭିତରେ ପ୍ରବେଶ କରିବାର ଅଛି, ତାକୁ ଜାଣିବାର ଅଛି। ତେଣୁ ଯେଉଁ ଗୌରବୋଜ୍ଜଳ ଇତିହାସକୁ ନେଇ କିଏ ବଞ୍ଚେଇ ରଖିଛି? ଆମ ମା ମାନେ ବଞ୍ଚେଇ ରଖିଛନ୍ତି। ଅଧିକାଂଶ ପୁରୁଷ ମୁଁ ଭାବୁନି ସକାଳୁ ଉଠୁଥିବେ କାର୍ତ୍ତିକ ପୂର୍ଣ୍ଣିମା ଦିନ, ଗାଧେଇ ପାଧେଇ ଯାଇକରି ଜଳାଶୟରେ ଡଙ୍ଗା ଭସଉଥିବେ। ତ ମୁଁ ଏଇଟା ଦେଖିଛି କେବଳ ମା ମାନେ କରନ୍ତି ଏବଂ ମୋ ବୋଉ ବି କରୁଥିଲା, ଆପଣଙ୍କ ବୋଉ ବି କରୁଥିବ, ଏବେ ଆପଣମାନେ ବି କରୁଥିବେ। ତେଣୁ ଏଇ ଯେଉଁ ପରମ୍ପରାକୁ ଆଜି ପର୍ଯ୍ୟନ୍ତ ସ୍ମୃତିଚାରଣ କରାଯାଉଛି, ମନେ ରଖାଯାଉଛି ଯେ 2000 ବର୍ଷର ନୌବାଣିଜ୍ୟ ପରମ୍ପରା, ତାକୁ ଆହୁରି ମନେ ପକାଇବାର ଆବଶ୍ୟକତା ଅଛି। ଏହା ଆମକୁ ଗର୍ବ ଦିଏ, ଆମର ମନ ଭିତରେ ଗୌରବଜାତ କରାଏ ଏବଂ ଆମେ ଅନୁଭବ କରୁ ଯେ ଆମର ପ୍ରାଚୀନ ଆମର ପୂର୍ବପୁରୁଷମାନେ କେତେ ମହତ୍ତର ଥିଲେ, କେତେ ମହାନ ଥିଲେ, କେତେ ବୈଷୟିକ ଦୃଷ୍ଟିରୁ ସମ୍ପନ୍ନ ଥିଲେ ଯେ ସେମାନେ ସମୁଦ୍ରକୁ ଜିତି ଯାଇପାରୁଥିଲେ, ଯେଉଁ ସମୁଦ୍ରକୁ ଆଜି ମଧ୍ୟ ମଣିଷ ଜିତିପାରେ ନାହିଁ। ଅନେକ ସମୟରେ ଆଜି ତ ମୁଁ ଦେଖିଲି ଗୋଟେ ଜାହାଜ ବ୍ରିଟିଶ ସମୟରେ ବୁଡ଼ି ଯାଇଥିଲା, ସେଟା କ'ଣ ଏ ବାତ୍ୟା ପରେ ଭାସୁଛି, ବାହାରି ଆସିଛି ବୋଲି ଆଜି ଆସିଛି, ସବୁ ଟେଲିଭିଜନରେ ଦେଖାଉଥିଲା। ତେଣୁ କେତେ ଯେ ଇତିହାସ ସମୁଦ୍ର ସାଇତି ରଖିଛି ତା ମାଟି ତଳେ, ତା ପାଣି ତଳେ, ତାକୁ ଆମକୁ ଆଉ ଥରେ ପୁନଃ ଆବିଷ୍କାର କରିବାର ଅଛି। ଏବଂ ବାଲିଯାତ୍ରା ଖାଲି ଗୋଟେ ବାଣିଜ୍ୟିକ ସେଠି ମେଳା ନୁହଁ, ଯେଉଁଠି ରାମଦୋଳି ଆସିବ କି ଚକ୍ରି ଆସିବ କି ସେଠି ଦହିବରା ଆଳୁଦମ ବିକ୍ରି ହେବ। ତା ହେଉଛି ଆମର ଅତୀତ ସହିତ ଆମକୁ ସଂଯୋଜିତ କରିବାର ଗୋଟେ ପ୍ରକ୍ରିୟା ଏବଂ କିଛି ମୁହୂର୍ତ୍ତ ପାଇଁ ଗୌରବାନ୍ୱିତ ମନେ କରିବାର ପ୍ରକ୍ରିୟା ଯେ ଇଏ ହେଉଛି ପ୍ରକୃତରେ ଆମର ଅସ୍ମିତା, ଯାହା ଉପରେ ଆଧାର କରି ଓଡ଼ିଆ ଜାତି ଛିଡ଼ା ହେଇଛି। ଆମେ ବି କିଛି କିଛି ଜାଗାରୁ ଶୁଣୁ ଯେ କଳିଙ୍ଗ ଯୁଦ୍ଧର କାରଣ ମଧ୍ୟ ଏ ନୌବାଣିଜ୍ୟ ଥିଲା, କାହିଁକିନା କଳିଙ୍ଗ ଯେଉଁ ମଗଧ ସାମ୍ରାଜ୍ୟ ଥିଲା ତାର କୌଣସି ବନ୍ଦର ନଥିଲା। ଅଶୋକ ଚାହୁଁଥିଲେ ଯେ କଳିଙ୍ଗ ସାମ୍ରାଜ୍ୟର ଯେଉଁ ବନ୍ଦର ଗୁଡ଼ିକ ଅଛି ତାକୁ କିଭଳି ଅକ୍ତିଆରକୁ ଆଣିବେ ଏବଂ ସେଇ ଜରିଆରେ ସେଇ ତାଙ୍କର ନୌବାଣିଜ୍ୟ କରିପାରିବେ। ତେଣୁ ତାର ମଧ୍ୟ କାରଣକୁ ଯଦି ଖୋଜାଯାଏ, ନୌବାଣିଜ୍ୟ ଗୋଟିଏ କାରଣ ଥିଲା ବୋଲି, ମୁଖ୍ୟ କାରଣ ଥିଲା ବୋଲି ମଧ୍ୟ କୁହାଯାଇପାରେ। ତେଣୁ ଏସବୁ ସମ୍ପର୍କରେ ଐତିହାସିକମାନେ ଆହୁରି ଗବେଷଣା କରିବା ଦରକାର। ପ୍ରଫେସର ପଟ୍ଟନାୟକଙ୍କ ଭଳି ବ୍ୟକ୍ତିମାନେ ନିଶ୍ଚିତ ଭାବରେ ତା ଉପରେ କାମ କରୁଥିବେ। ଆଜି ତାଙ୍କର ଯେଉଁ ସନ୍ଦର୍ଭ ସେ ଉପସ୍ଥାପନ କରିବେ, ଯେଉଁ ବକ୍ତବ୍ୟ ରଖିବେ, ତାହା ଆମ ସମସ୍ତଙ୍କୁ ନିଶ୍ଚିତ ଭାବରେ ମୁଗ୍ଧ କରିବ ଏବଂ କିଛି ନୂଆ ଦିଶା ପ୍ରଦାନ କରିବ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ, ନମସ୍କାର।
ଧନ୍ୟବାଦ ଶ୍ରୀଯୁକ୍ତ ଦାସ। ଆପଣଙ୍କ ବକ୍ତବ୍ୟ ପରେ ମୋର ଆଉ କ'ଣ କହିବାର ଅଛି? ଆପଣ ବୋଧେ ମୋଠୁ ଅଧିକ କହିଲେ। ମାନ୍ୟବର ସ୍ୱତନ୍ତ୍ର ଶାସନ ସଚିବ ଶ୍ରୀଯୁକ୍ତ ଦେବପ୍ରସାଦ ଦାସ, ସ୍ୱନାମଧନ୍ୟ ବ୍ୟକ୍ତିତ୍ୱ, ଯାହାଙ୍କୁ ସମସ୍ତେ ଓଡ଼ିଶାରେ ଜାଣିଛନ୍ତି, ତାଙ୍କ ବକ୍ତବ୍ୟ ଶୁଣିବା ପାଇଁ ସମସ୍ତେ ଆଗ୍ରହୀ। ଡକ୍ଟର ଅଲି, ମ୍ୟାଡ଼ାମ ଲେଙ୍କା, ମୋ ସମ୍ମୁଖରେ ଉପସ୍ଥିତ ପ୍ରଦୋଷ ପଟ୍ଟନାୟକ, ଦେବୀ ପ୍ରସନ୍ନ ପଟ୍ଟନାୟକ, ପୂର୍ବତନ ଶାସନ ସଚିବ ଶ୍ରୀଯୁକ୍ତ ପାଣିଗ୍ରାହୀ, ମ୍ୟାଡ଼ାମ ନିବେଦିତା ମହାନ୍ତି, ଡକ୍ଟର ଖାରବେଳ ମହାନ୍ତି, ଏମାନେ ଯେଉଁ ବିଶିଷ୍ଟ ବ୍ୟକ୍ତି ଅଛନ୍ତି, ଏମାନଙ୍କୁ ଦେଖିଲେ ମୋତେ ବକ୍ତବ୍ୟ ରଖିବାକୁ ଡର ଲାଗୁଛି ପ୍ରଥମେ। କାହିଁକି? ପ୍ରଥମେ ଯେତେବେଳେ ଡକ୍ଟର ଅଲି ମୋତେ ଫୋନ୍ କଲେ, ମୁଁ କହିଲି, ଆଜ୍ଞା, 75 ବର୍ଷ ହେଲାଣି, ଆଉ କ'ଣ ଭାଷଣ ଦେବାକୁ ଯିବା? ଆମେ ଲେଖାଲେଖି ସିନା କରିପାରୁଛୁ, ଆଉ ଭାଷଣ ଦେବାନି। ସେଇ ସମୟରେ ମୋର ମନେ ପଡ଼ିଲା ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକ କଥା। ଭାଗ୍ୟକୁ ସେ ଆଜି ଆସି ପହଞ୍ଚି ଯାଇଛନ୍ତି। ଯଦି ସେଭଳିଆ ବ୍ୟକ୍ତି ଆସୁଛନ୍ତି ସଭାକୁ ଏବଂ ଅତିଥି ଭାବେ ସେ ଆସୁଛନ୍ତି, ତେଣୁ ଆମେ କାହିଁକି ନ ଯିବୁ? ତେଣୁ ଆମେ ଗୋଟେ ଜଷ୍ଟିଫାଏ କଲୁ ଯେ ସେ ହେଲେ ଆମର ଆଇଡ଼ିଆଲ। 75 76 ବର୍ଷ ହେଲେ ମଧ୍ୟ ଦେବୀ ପ୍ରସନ୍ନ ପଟ୍ଟନାୟକ 320 ତାଙ୍କର ଥିବ ଏବେ ସୁଗାର, ମୋଠୁ 10 କି 15 ବର୍ଷ ବଡ଼ ଥିବେ, କିନ୍ତୁ ସେ ଆସିଛନ୍ତି ସଭାରେ ଶୁଣିବା ପାଇଁ, ଅତିଥି ନୁହନ୍ତି। ତେଣୁ ଏଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ଆଇଡ଼ିଆଲ କରିବାର ଆମର କୌଣସି ଦୁଃଖ ନାହିଁ। ଏବଂ ସେ ଗୋଟିଏ କାରଣ ପାଇଁ ମୁଁ ରାଜି ହେଲି ଏଠି ଆସି ଭାଷଣ ଦେବାକୁ ଆଜିର ଦିନରେ। ଆଜି ଗୋଟେ ଆପଣମାନେ ସମ୍ପାନ ପାଇଁ ବାଛିଛନ୍ତି ଟପିକ୍, ଯାହା ଅତ୍ୟନ୍ତ ପ୍ରଯୁଜ୍ୟ, କାହିଁକିନା କାର୍ତ୍ତିକ ପୂର୍ଣ୍ଣିମା ଆଗକୁ ଆସୁଛି। ଶ୍ରୀଯୁକ୍ତ ଦାସଙ୍କ ବକ୍ତବ୍ୟ ଆପଣ ଶୁଣିଲେ କେବଳ ଆମର ଗୌରବୋଜ୍ଜଳ ଇତିହାସ। ମୋତେ ଯେଉଁ ଟପିକ୍ ଦିଆହେଇଛି, ସେଥିରେ ତିନୋଟି ଭାଗ ଅଛି: ଓଡ଼ିଆ ଅସ୍ମିତା, ବାଲିଯାତ୍ରା ଏବଂ ନୌବାଣିଜ୍ୟ। ଅସ୍ମିତା ବିଷୟରେ ଶ୍ରୀଯୁକ୍ତ ଦାସ କହିସାରିଲେ, ତାପରେ ମୋର ଆଉ କହିବାର ଅଧିକାର ନାହିଁ, ଯୋଗ୍ୟତା ମଧ୍ୟ ନାହିଁ। ଅସ୍ମିତା ଶବ୍ଦ ବର୍ତ୍ତମାନ ଚାଲିଛି ବହୁତ ବହୁଳ ଭାବରେ ଗତ ନିର୍ବାଚନ ପାଖରୁ। ସେ ଯାହା ହେଲେ ବି ମୁଁ ଖାଲି ଗୋଟିଏ କହିବି ଯେ ଅସ୍ମିତାକୁ ଠିକ୍ ଭାବରେ କେହି କିଛି କହିପାରୁନାହାନ୍ତି, ସମସ୍ତେ ନିଜ ନିଜ ଭାବରେ ଇଣ୍ଟରପ୍ରିଟ୍ କରୁଛନ୍ତି। ଶ୍ରୀଯୁକ୍ତ ପାଣିଗ୍ରାହୀ ଯଦି କହିବେ, ଅଧଘଣ୍ଟେ କହିବେ, ତାପରେ ସେ ତାଙ୍କ କଥା କହିବେ। ଶ୍ରୀଯୁକ୍ତ ଦାସ କହିଲେ, ତାଙ୍କ କଥା କହିଲେ। କିନ୍ତୁ ଗୋଟିଏ କଥା, ଅହଂ ବୋଲି ସେ କହିଲେ, ଏଟା ଅହଂ, କିନ୍ତୁ ଅହଙ୍କାର ନୁହଁ। ଅହଙ୍କାର ହେଲେ ସେଟା ଅସ୍ମିତା ରହିଲାନି। ଯାହା ହଉ, ଗୌରବୋଜ୍ଜଳ ନୌବାଣିଜ୍ୟ ବିଷୟରେ ଓତପ୍ରୋତ ଭାବରେ ଶ୍ରୀଯୁକ୍ତ ଦାସ କହିଚାଲିଲେ। ଆପଣ ସ୍ୱତନ୍ତ୍ର ଶାସନ ସଚିବ, 2000 ବର୍ଷର ଆମେ ମାନୁଛୁ। ସେ କହିଲେ ଅଶୋକ ଆକ୍ରମଣ କଲେ କଳିଙ୍ଗ, ତାର ମୁଖ୍ୟ କାରଣ ହେଲା ନୌବାଣିଜ୍ୟ, ମାନେ ପୋର୍ଟ ପାଇବା ପାଇଁ। ସେ ଲ୍ୟାଣ୍ଡ ଲକ୍ଡ କଣ୍ଟ୍ରି ଥିଲା। ଏସବୁ ସତ। ନୌବାଣିଜ୍ୟ ଗୌରବୋଜ୍ଜଳ ଥିଲା ଏବଂ ସେ ନୌବାଣିଜ୍ୟ ଯୋଗୁଁ ମଧ୍ୟ କଳିଙ୍ଗ ଯୁଦ୍ଧର ପରେ ପରେ ଯେଉଁ ବିଭୀଷିକା ହେଲା, ଯେଉଁ ଧ୍ୱଂସ ହେଲା, ସମଗ୍ର କଳିଙ୍ଗ ଧ୍ୱଂସ ବିଧ୍ୱସ୍ତ ହେଇଗଲା। ମାତ୍ର 150 ବର୍ଷ ପରେ ଖାରବେଳ ତାକୁ ଆଉ ଥରେ ଏଭଳି ଭାବରେ ରିବିଲ୍ଡ କରିପାରିଲେ ଯାହା ଏବଂ ତା କେବଳ ସମ୍ଭବ ଅର୍ଥନୈତିକ ସମୃଦ୍ଧି ପାଇଁ। ସେ ଅର୍ଥ କେଉଁଠୁ ଆସିଥିଲା? ନୌବାଣିଜ୍ୟରୁ ଆସିଥିଲା। କାରଣ ଆମର କୃଷି ପ୍ରଧାନ ଦେଶ ରାଜ୍ୟ ଥିଲା ସେତେବେଳେ, ତେଣୁ ସେଥିରୁ ଆମେ ଏତେ ପାଇବାର ସମ୍ଭବ ନଥିଲା ଯେ 150 ବର୍ଷ ଭିତରେ ସମ୍ପୂର୍ଣ୍ଣ ଧ୍ୱଂସ କଳିଙ୍ଗକୁ ଆମେ ଆଉ ଥରେ ରିବିଲ୍ଡ କରିପାରିବା ଖାରବେଳଙ୍କ ଦ୍ୱାରା। ଯାହା ଯେଉଁଭଳି ଭାବରେ ସାମ୍ରାଜ୍ୟ ଖାରବେଳ ପ୍ରତିଷ୍ଠା କରିପାରିଲେ, ତା କେବଳ ସମ୍ଭବ ନୌବାଣିଜ୍ୟ ପାଇଁ। ତେଣୁ 2000 ବର୍ଷର ଯେଉଁ ନୌବାଣିଜ୍ୟ, ତାର ମୁଖ୍ୟ ହେଲା ଅର୍ଥନୈତିକ ସମୃଦ୍ଧି। ଏବଂ ତାର କେମିତି ପ୍ରୋବ୍ଲେମ୍ସ କ'ଣ ଥିଲା, ସେ ଟିକେ ଟଚ୍ କଲେ, ମୁଁ ବି ସେ କଥା କହିବି ଯେ ମେରିନର୍ସ କମ୍ପାସ 13 ସେଞ୍ଚୁରୀରେ ଆସିଲା। ବିନା ମେରିନର୍ସ କମ୍ପାସରେ ସେମାନେ ସମୁଦ୍ର ଭିତରକୁ ଯାଉଥିଲେ। କେମିତି ଯାଉଥିଲେ, ତାପରେ ମଧ୍ୟ ଗବେଷଣା ଅଛି, ମୁଁ ସମୟ ହେଲେ କହିବି। 13 ସେଞ୍ଚୁରୀ ବେଳକୁ ଆମ ନୌବାଣିଜ୍ୟ ବନ୍ଦ ହେଇଗଲାଣି, ଆଉ ନୌବାଣିଜ୍ୟ ନାହିଁ କହିଲେ ଚଳେ। କିନ୍ତୁ ତା ପୂର୍ବରୁ ସେମାନେ 2000 ବର୍ଷ ଧରିକି ଯାଇଛନ୍ତି। କେମିତି ଯାଇଛନ୍ତି? ପାଇରେଟ୍ସ ଥିଲେ, ସେ କଥା ବି ସେ କହିଛନ୍ତି ଡକ୍ଟର ଶ୍ରୀଯୁକ୍ତ ଦାସ, ସେ କଥା ମୁଁ ବିଶଦ ଭାବରେ କହିବି। କିନ୍ତୁ ମୁଖ୍ୟ କଥା ହେଲା ଏ ଯେଉଁ ନୌବାଣିଜ୍ୟର ସମୃଦ୍ଧ ଏବଂ ବିତ୍ତଶାଳୀ ନୌବାଣିଜ୍ୟ ଆମେ ସମସ୍ତେ କହୁଛୁ। ଆପଣମାନେ ନୌବାଣିଜ୍ୟ କହିବାକୁ ଗଲେ ପ୍ରକୃତରେ ଭାଷଣ ଦେବାର ଆବଶ୍ୟକତା ନାହିଁ, ଆପଣମାନେ ସମସ୍ତେ ନୌବାଣିଜ୍ୟ ବିଷୟରେ ଏକ୍ସପର୍ଟ। ମୁଁ ଆଉ ଅଧିକ କ'ଣ କହିବି? ଏମିତି କେହି ନାହିଁ ଯେ ଓଡ଼ିଶାର ନୌବାଣିଜ୍ୟ ବିଷୟରେ କେହି କିଛି ଜାଣିନାହାନ୍ତି, ସମସ୍ତେ ଯତ୍କିଞ୍ଚିତ ଜାଣିଛନ୍ତି। କିନ୍ତୁ ମୁଖ୍ୟ କଥା ହେଲା ନୌବାଣିଜ୍ୟକୁ ଅନେକ ଐତିହାସିକ ଏବଂ ୱେଲ୍ ନୋନ୍ ସ୍କଲାର୍ସ ଅପୋଜ କରୁଛନ୍ତି, ତାକୁ ପୁରା କ୍ରିଟିସାଇଜ୍ କରୁଛନ୍ତି। ତାର କାରଣ ହେଲା ସୋର୍ସ ମେଟେରିଆଲ ଅଭାବ। ଯାହା ଲେଖା ହେଇଛି ତାକୁ ମୁଁ ଗୋଟେ ଗୋଟେ ଆପଣଙ୍କ ପାଖରେ ଆଲୋଚନା କରିବି। ସବୁ ଜଣେ ଲେଖିଛନ୍ତି, ପ୍ରଥମ ଲେଖକ ହେଲେ ପରମାନନ୍ଦ ଆଚାର୍ଯ୍ୟ, 1879ରେ। ତାପରେ ଲେଖିଲେ ବିରୂପାକ୍ଷକର 1920ରେ। ଏଇ ଯେଉଁ ଦୁଇଟି ବହି ହେଲା, ପରମାନନ୍ଦ ଆଚାର୍ଯ୍ୟଙ୍କର ଅଳ୍ପ ଅଛି, ବିରୂପାକ୍ଷକର ଜଳଯାତ୍ରା କି ଜଳଯାତ୍ରା ଗୋଟେ କ'ଣ ସେ ବହିଟା ନା, ସେ ତାପରେ ଯିଏ ଲେଖିଛି ବର୍ତ୍ତମାନ କରୁଣାସାଗର ବେହେରା, ହରକୃଷ୍ଣ, ଡକ୍ଟର ହରକୃଷ୍ଣ ମହତାବ, ଆଉ ଯିଏ ମନ୍ମଥ ଦାସ, ଯିଏ ଯିଏ ଲେଖିଛନ୍ତି, ଇଭେନ୍ ପ୍ରେଜେଣ୍ଟଲି ଲାଟେଷ୍ଟ ବେଣୁଧର ପାତ୍ର, ଯିଏ ଲେଖିଛି ସେ ସୋର୍ସ ମେଟେରିଆଲ ଗୋଟେ, ତାକୁ ଖାଲି ଫେଣେଇକି ଏ ବାଟେ ଲେଖା ହେଉଛି, ସେ ବାଟେ ଲେଖା ହେଉଛି। ତେଣୁ କ୍ରିଟିସିଜମ୍ ହେଲା, ପ୍ରଥମ କ୍ରିଟିସିଜମ୍ ଏଗେନଷ୍ଟ ନୌ ଯେଉଁ ଆପଣଙ୍କର ସମୃଦ୍ଧ ନୌବାଣିଜ୍ୟ, ଉନ୍ନତ ନୌବାଣିଜ୍ୟ ଏବଂ ସମ୍ପନ୍ନ ଇଏ ଅର୍ଥ ଭରପୁର ନୌବାଣିଜ୍ୟରେ କୌଣସି ଗୋଟେ ଏପିଗ୍ରାଫିକ୍ ରେଫରେନ୍ସ ନାହିଁ, ଗୋଟେ ଶିଳାଲେଖ ନାହିଁ। ଖାରବେଳ ଯେ ଏତେ ଶିଳାଲେଖ ଲେଖିଛନ୍ତି, ଆଟଲିଷ୍ଟ ଯେଉଁ ଖଣ୍ଡଗିରି ଉଦୟଗିରି ହାତୀଗୁମ୍ଫା ଇନସ୍କ୍ରିପସନ୍ ଲେଖିଛନ୍ତି, ତାଙ୍କର ସହିତ ନୌବାଣିଜ୍ୟ ଜଡ଼ିତ, ତାଙ୍କ ସମୟରେ ମଧ୍ୟ ହେଉଥିଲା। କିନ୍ତୁ କେଉଁଠି ଖଣ୍ଡଗିରି ଉଦୟଗିରିରେ ଯେତେ 17 ଲାଇନ୍ରେ ଗୋଟେ ଲାଇନ୍ ନାହିଁ, ଗୋଟେ ୱାର୍ଡ଼ ନାହିଁ ନୌବାଣିଜ୍ୟ ବିଷୟରେ, ଗୋଟେ ଇନସ୍କ୍ରିପସନ୍ କେଉଁଠି ନାହିଁ। ତେଣୁ ଯଦି ଇନସ୍କ୍ରିପସନାଲ ରେଫରେନ୍ସ ନାହିଁ, ଇତିହାସ ତାକୁ କେମିତି ବିଶ୍ୱାସ କରିବ? ଆମେ କହୁଛୁ ନୌବାଣିଜ୍ୟ is a myth. ମାନେ ଆମେମାନେ ଯେଉଁମାନେ କ୍ରିଟିସାଇଜ୍ କରୁଛନ୍ତି, ମୁଁ କହୁନି, ନୌବାଣିଜ୍ୟ is a myth, କାହିଁକିନା କୌଣସି ଏପିଗ୍ରାଫିକାଲ ରେଫରେନ୍ସ ନାହିଁ ଏବଂ ଏପିଗ୍ରାଫିକାଲ ରେଫରେନ୍ସ ବିନା ଇତିହାସ ଗ୍ରହଣ କରେ ନାହିଁ। ଆଉ ଯେଉଁମାନେ ଇତିହାସ ପଢ଼ିଛନ୍ତି ବା ଇତିହାସ ଲେଖିଛନ୍ତି, ସେମାନେ ଜାଣିଛନ୍ତି ସାଇଣ୍ଟିଫିକ୍ ରିସର୍ଚ୍ଚରେ ପ୍ରାଇମେରୀ ସୋର୍ସ ହେଉଛି ଇଏ, ସବୁ ଟୋଟାଲ ନୌବାଣିଜ୍ୟ ହେଉଛି literary source. All sources are literary source. Literary ବାହାରକୁ କିଛି ନାହିଁ। ଅଛି ସ୍କଲପଚର, ମୁଁ ଆସିବି ଗୋଟେ ଦୁଇଟାକୁ। ତେଣୁ ପ୍ରଥମ କ୍ରିଟିସିଜମ୍ ହେଲା, ଯେଉଁ ଖାରବେଳ ହାତୀଗୁମ୍ଫା ଇନସ୍କ୍ରିପସନ୍ ଲେଖିଲେ, ସେ କେଉଁଠି ପଦେ ଲେଖିଲେନି, ଅଶୋକ ବି ଲେଖିନାହାନ୍ତି, କୌଣସି ଶାସକ ଲେଖିନାହାନ୍ତି, ବା ବିଦେଶରେ ବି କେଉଁଠି ଲେଖା ହେଇନି। ଅନ୍ୟ ସୋର୍ସରେ ଅଛି, ଲିଟରାରୀ ସୋର୍ସରେ ଅଛି, କିନ୍ତୁ ଏପିଗ୍ରାଫିରେ ନାହିଁ, ଶିଳାଲେଖରେ ନାହିଁ। ତେଣୁ ପ୍ରଥମ ସେଟା କ୍ରିଟିସିଜମ୍। ଦ୍ୱିତୀୟ ହେଲା, ସମସ୍ତେ ଖାଲି ଓଡ଼ିଶା ବଡ଼, ଓଡ଼ିଶା ବଡ଼, ଯେମିତି ଶ୍ରୀଯୁକ୍ତ ଦାସ କହିଲେ ଯେ ବର୍ତ୍ତମାନ ତାମିଲନାଡ଼ୁ, ଆନ୍ଧ୍ର, କଳିଙ୍ଗକୁ ଆମର ବୋଲି କହିଲେଣି, ସେମିତି ଆମେ କମ୍ପେୟାର କରିନୁ ସେ ସମସାମୟିକ ଆନ୍ଧ୍ରର ପରିସ୍ଥିତି କ'ଣ ଥିଲା, ସେ ସାମୟିକ ତାମିଲନାଡ଼ୁର ନୌବାଣିଜ୍ୟ କେମିତି ଥିଲା, ସେ ଗୋଆରେ କେମିତି ଥିଲା, କେରଳରେ କେମିତି ଥିଲା, ଗୁଜୁରାଟରେ କେମିତି ଥିଲା। ସେ ସମୟରେ ସେମାନଙ୍କ ନୌବାଣିଜ୍ୟ ଆମଠୁ ବହୁତ ଅଧିକ ଥିଲା। ସେ କହିଲେ ଫ୍ଲିଟ୍ କଥା, ନେଭାଲ ଫ୍ଲିଟ୍ କଥା, ଆମର କେଉଁଠି ରେଫରେନ୍ସ ନାହିଁ ନେଭାଲ ଫ୍ଲିଟ୍ ଥିବାର, କିନ୍ତୁ ତାମିଲନାଡ଼ୁର ରାଜା ସାମୁଦ୍ରିକ ଆକ୍ରମଣ କରିବାର ରେଫରେନ୍ସ ଅଛି, ଇନସ୍କ୍ରିପସନାଲ ରେଫରେନ୍ସ ଅଛି। ତାଙ୍କର ଫ୍ଲିଟ୍ ଥିଲା, ସେ ସମୁଦ୍ର ପଥରେ ଯାଇକି ରାଜ୍ୟ ଆକ୍ରମଣ କରିକି ଜୟ କରିଛନ୍ତି ତାମିଲନାଡ଼ୁ। କିନ୍ତୁ ଆମେ କହୁଛୁ ଆମେ ସମୃଦ୍ଧ। ମୁଁ ଏଟାକୁ ସବସ୍କ୍ରାଇବ୍ କରୁନାହିଁ ବ୍ୟକ୍ତିଗତ ଭାବରେ, ମୁଁ କହିବି ମୋର ଆର୍ଗୁମେଣ୍ଟର ପରେ। କିନ୍ତୁ ଯେଉଁମାନେ କ୍ରିଟିସାଇଜ୍ କରୁଛନ୍ତି, ସେମାନେ କହୁଛନ୍ତି ଆମେ କହୁଛୁ ଆମେ ସମୃଦ୍ଧ, କିନ୍ତୁ ଆମର ଫ୍ଲିଟ୍ ଥିବାର କିଛି ପ୍ରମାଣ ନାହିଁ, କିନ୍ତୁ ତାମିଲନାଡ଼ୁରେ ଅଛି। କିନ୍ତୁ ଆମେ ଆମକୁ ଆମ ନୌବାଣିଜ୍ୟ କେତେ ସମୃଦ୍ଧ ଆନ୍ଧ୍ର ସହିତ କମ୍ପେୟାର କରୁନୁ, ତାମିଲନାଡ଼ୁ ସହିତ କମ୍ପେୟାର କରୁନୁ, କେରଳ ସହିତ କରୁନୁ, ଗୁଜୁରାଟ ସହିତ କରୁନୁ। ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଆମେ କହୁଛୁ ଯେ ଭାରତକୁ ଜଳପଥ ଆବିଷ୍କାର କଲେ ଭାସ୍କୋଡାଗାମା, 1498ରେ ଆସିଲେ। ଆମେ କହୁଛୁ ସେ ଆବିଷ୍କାର ଠିକ୍, କିନ୍ତୁ ଭାସ୍କୋଡାଗାମା ଆସିଲେ ଯେଉଁ କେପ୍ ଅଫ୍ ଆଫ୍ରିକାରୁ ଯେଉଁ ଏଠିକି ଆସିଲେ କାଲିକଟ, ତାଙ୍କ ସିପ୍କୁ ଚଳେଇକି ଆଣିଲେ ଜଣେ ଗୁଜୁରାଟୀ ନାବିକ। ମାନେ ଭାସ୍କୋଡାଗାମାଙ୍କର ସିପ୍ର ନାବିକ ଥିଲେ ଜଣେ ଗୁଜୁରାଟୀ from Cape Comorin to Calicut. ତାମାନେ ସେ ଲୋକ ଆଗରୁ ଯାଇକି ସେଠି ଅଲରେଡ଼ି ଅଛନ୍ତି। ତାହେଲେ ଭାସ୍କୋଡାଗାମା କେମିତି ଆରମ୍ଭ ଜଳପଥ ଆବିଷ୍କାର କଲେ ଭାରତକୁ? ଯଦି ଜଣେ ଗୁଜୁରାଟୀ ନାବିକ already existing at Cape of Good Hope, Cape ଆଫ୍ରିକାରେ, କେପ୍ ଅଫ୍ ଗୁଡ୍ ହୋପ୍ ଆଫ୍ରିକାର ଯଦି ଅଛନ୍ତି, ଯିଏ ତାଙ୍କ ସିପ୍କୁ ଚଳେଇକି ଆସିଲେ। ତେଣୁ ଅନେକ ଭଳିଆ ମିଥ୍ ଅଛି ଯେ ଆମେ ଭାବୁଛୁ ଆମେ ସବୁ କରିଛୁ, କିନ୍ତୁ ଆମଠୁ ଅଧିକ କରିଥିବା ଲୋକ ବି ଅଛନ୍ତି, ଆମେ ତାଙ୍କ ସହିତ କେବେ ନିଜକୁ କମ୍ପେୟାର କରୁନୁ। ତୃତୀୟ ହେଲା, ଆମର ଯେଉଁ ହିଷ୍ଟୋରିକାଲ ଲେଖା, ସାଇଣ୍ଟିଫିକ୍ ମେଥୋଡୋଲୋଜି ରହୁଛି ଲେଖାରେ, ସବୁ ହେଲା ଗ୍ଲୋରିଫିକେସନ୍, ଆମେ ବଡ଼। ଏଇଟା କେତେବେଳେ ଆସିଲା? ଯେତେ I am sorry, before that I tell one thing. ଏ ଯେଉଁ ନୌବାଣିଜ୍ୟଟା, ଇତିହାସଟା is a government sponsored history. ଆମେ କହୁଛୁ ରାଜାମାନେ ସବୁ ରଖିଥିଲେ ଲୋକଙ୍କୁ, ତାପରେ ଆକବର ରଖିଥିଲେ, ଏବଂ ସମସ୍ତ ରାଜାମାନେ ସବୁ ନିଜ ବିଷୟରେ ଲେଖିବାକୁ ଲୋକ ରଖିଥିଲେ। ଇଭେନ୍ ଆମେ କହୁଛୁ ହାତୀଗୁମ୍ଫା ଇନସ୍କ୍ରିପସନ୍, ଖାରବେଳ ତାଙ୍କ ବିଷୟରେ ଯିଏ ଲେଖିଛନ୍ତି, ତାଙ୍କର କୋର୍ଟ ପୋଏଟ୍ ଲେଖିଛନ୍ତି, ତେଣୁ ତାଙ୍କୁ ବଡ଼ କରିବା। ଆଲାହାବାଦ ପିଲାର ଇନସ୍କ୍ରିପସନ୍ ସେମିତି ତାଙ୍କ କୋର୍ଟ ପୋଏଟ୍ ଲେଖିଛନ୍ତି, ସମୁଦ୍ରଗୁପ୍ତଙ୍କୁ ବଡ଼ କରିଛନ୍ତି। ତେଣୁ ଯେଉଁ ହାତୀଗୁମ୍ଫା ଏଇ ଯେଉଁ ଏଇଟା ଲେଖାଟା 1926 ବେଳକୁ ଯେଉଁମାନେ ସବୁ ଲେଖୁଥିଲେ ତାଙ୍କୁ କୁହାଯାଉଥିଲା ନ୍ୟାସନାଲିଷ୍ଟ ହିଷ୍ଟୋରିଆନ୍। ଏବେ ବି ଅଛନ୍ତି ଯେଉଁମାନେ କହୁଛନ୍ତି ଆମେ ବଡ଼ ନ୍ୟାସନାଲିଷ୍ଟ, ଆର୍ ସି ମଜୁମଦାର, ଆର୍ ଡି ବାନାର୍ଜୀ, ଏଇ ସମସାମୟିକ ଲେଖା। ସେମାନେ କହିଲେ ଗ୍ରେଟର ଇଣ୍ଡିଆ, ଇଣ୍ଡିଆ ଗୋଟେ ବ୍ରିଟିଶ କଲୋନୀ, କିନ୍ତୁ ଗ୍ରେଟର ଇଣ୍ଡିଆ ମାନେ ଆମର ଗୋଟେ କଲୋନୀ ଥିଲା ସାଉଥ ଇଷ୍ଟ ଏସିଆରେ, ଯେ ଆମର ଗୋଟେ କଲୋନୀ ଥିଲା, ଆମେ ତାକୁ ଶାସନ କରୁଥିଲୁ। ତେଣୁ ଇଣ୍ଡିଆ ନିଜେ ଗୋଟେ କଲୋନୀ, ଆଉ ଗୋଟେ କଲୋନୀ କରିଥିଲା ଗ୍ରେଟର ଇଣ୍ଡିଆ ଥିଓରି। ସେଇଟା ହେଉଛି ନ୍ୟାସନାଲିଷ୍ଟ ହିଷ୍ଟୋରିଆନ୍। ଏବଂ ଆମର ସମସ୍ତେ ବିରୂପାକ୍ଷ କରଠୁ ଆରମ୍ଭ କରିକି ବେଣୁଧର ପାତ୍ର ପର୍ଯ୍ୟନ୍ତ ଯେତେ ଜଣ ଲେଖିଛନ୍ତି, ସମସ୍ତେ ସେଇ ନ୍ୟାସନାଲିଷ୍ଟ ଆପ୍ରୋଚରେ ଅଛନ୍ତି। କ୍ରିଟିକାଲ ଆନାଲିସିସ୍ ବା ଆପ୍ରୋଚ୍ କେହି ନେଇନାହାନ୍ତି। ତେଣୁ ଏଇଟା ହେଲା ସେକେଣ୍ଡ। ସେ ସମୟରେ ଲେଖା ସେଇଆ, ଯାହା ବିରୂପାକ୍ଷ କର ଲେଖିଛନ୍ତି ତାକୁ ହିଁ ସମସ୍ତେ ଫେଣେଇଛନ୍ତି। 1920ରେ ସେ ଯାହା ଲେଖିଛନ୍ତି, ଜଗବନ୍ଧୁ ସିଂ, ବିରୂପାକ୍ଷ କର ଯାହା ଲେଖିଛନ୍ତି, ସେ ଜଗବନ୍ଧୁ ସିଂର 1929, ତାପରେ ଇଏ ଯେଉଁମାନେ ସବୁ ଲେଖିଛନ୍ତି। ତାପରେ ଆସିଲା ଏଠି ଆଉ ଗୋଟେ ଆସିଲା। ମୁଁ ଗଭର୍ଣ୍ଣମେଣ୍ଟ ସ୍ପନ୍ସର୍ଡ କାହିଁକି କହିଲି? ଏ କଲଚର ଡିପାର୍ଟମେଣ୍ଟ ସେଟା କରିଛି। ଏଇଟା ଅଛନ୍ତି ସେଠି କଲଚର ଡିପାର୍ଟମେଣ୍ଟ ବାଲା ଅଛନ୍ତି। ଆର୍କାଇଭ୍ସ ଇନ୍ ପର୍ଟିକୁଲାର 80sରେ ସେମାନେ କଲେ South East Asian Institute for Maritime and South East Asian Studies କଲେ ଯେ ଆମକୁ ପ୍ରୋଜେକ୍ଟ କରିବା, ସେମାନେ ସବୁ ରିସର୍ଚ୍ଚ କରି କରିବେ। ସେମାନେ 2007ରେ ଗୋଟେ ବହି ଲେଖିଲେ, ଆର୍କାଇଭ୍ସ ଗୋଟେ ବହି ଲେଖିଛି, ଆର୍କାଇଭ୍ସ 1999ରେ ଗୋଟେ ବହି ଲେଖିଛି ମେରିଟାଇମ୍। ସେଇ ଦୁଇଟି ବହି ସରକାର। ବର୍ତ୍ତମାନ ସବୁ ସେ ବହିର ଫ୍ୟାକ୍ଟ ଉପରେ ଚାଲିଛି। ଯେତେ ରିସର୍ଚ୍ଚ ହେଉଛି, ସେଇ ଦୁଇଟା ବହି ହେଉଛି ମୁଖ୍ୟ ସୋର୍ସ ଆମର। କିନ୍ତୁ ଆର୍କାଇଭ୍ସ ମଧ୍ୟ ନା କଲଚର ଡିପାର୍ଟମେଣ୍ଟ ମଧ୍ୟ ଦେଲା କିଛି ଗ୍ରାଣ୍ଟ ସବୁ ୟୁନିଭର୍ସିଟିକୁ। 1985-86 ବେଳକୁ ସବୁ ୟୁନିଭର୍ସିଟିକୁ ଦେଲେ, ତୁମେ ସବୁ ସେମିନାର କର। ଆମେ ବି ବ୍ରହ୍ମପୁର ୟୁନିଭର୍ସିଟିରେ ସେମିନାର କରିଥିଲୁ, ମୁଁ ଚେୟାରମ୍ୟାନ୍ ଥିଲି ସେଟା ଇଏ, ମୁଁ ବି ଗୋଟେ ସେ ତାପରେ ବହି ଲେଖିଛି। କିନ୍ତୁ ସବୁ ବହି ଗ୍ଲୋରିଫିକେସନ୍। ମୋ ନିଜ ବହି ମଧ୍ୟ ସେଇ ସମୟରେ, ପରେ ଅବଶ୍ୟ ରିସର୍ଚ୍ଚ ମେଥଡ଼ୋଲୋଜି ବଦଳିଲା। କିନ୍ତୁ ତେଣୁ ମୁଁ କହିବି, ତାପରେ ଆଉ ଗୋଟେ କଥା କ'ଣ, ବିଜୁ ପଟ୍ଟନାୟକ ଗଲେ ଇଣ୍ଡୋନେସିଆ ସିପ୍ରେ, ତେଣୁ ଗଭର୍ଣ୍ଣମେଣ୍ଟ କହିଲା ନୌବାଣିଜ୍ୟକୁ ବଡ଼ କର। ସେ ଗଭର୍ଣ୍ଣମେଣ୍ଟ ସ୍ପନ୍ସର୍ଡ ହିଷ୍ଟ୍ରି, ନୌବାଣିଜ୍ୟକୁ ଗ୍ଲୋରିଫାଏ କରିକି ଲେଖ, କାରଣ ବିଜୁ ପଟ୍ଟନାୟକ ଥିଲେ ସେ ବଡ଼ ଇଣ୍ଡୋନେସିଆ ସହିତ ଓତପ୍ରୋତ ନାହିଁ ବୋଲି ମୁଁ କହୁନାହିଁ, କିନ୍ତୁ this is the criticism part ମୁଁ ପ୍ରଥମେ କହୁଛି। ତେଣୁ it's a ନୌବାଣିଜ୍ୟର historiography is a government sponsored historiography. Government ଯାହା ଚାହିଁଲା ସେୟା ଲେଖା ହେଲା। ଗଭର୍ଣ୍ଣମେଣ୍ଟ ଚାହିଁଲା ବିଜୁ ପଟ୍ଟନାୟକ ଯାଉଛନ୍ତି, ବହୁତ ବଡ଼ କଥା, ତେଣୁ ହେଲା। ଏଥିରେ କଲଚର ଡିପାର୍ଟମେଣ୍ଟ, ଆର୍କାଇଭ୍ସ ଉଭୟ ସେଥିରେ ରୋଲ୍ ଅଛି ତାଙ୍କର। Archives grant, culture department grant ଦେଇଛି ୟୁନିଭର୍ସିଟିଜକୁ, କଲଚର ଡିପାର୍ଟମେଣ୍ଟ ବହି ଛାପିଛି। South East Asian Studies, Maritime and South East Asian Studies, Sunil Patnaik ଯେଉଁ କହିଲେ, ସେ ଯେଉଁଠି ଥିଲେ ସେଇଟା ବି ସେମାନେ ଗୋଟେ ବହି ଲେଖିଛନ୍ତି, ସେ କଲଚର ଡିପାର୍ଟମେଣ୍ଟ ସେଇଟା। ତେଣୁ ହେଲା ଗଭର୍ଣ୍ଣମେଣ୍ଟ ସ୍ପନ୍ସର୍ଡ। ତାପରେ ନେକ୍ସଟ କ୍ରିଟିସିଜମ୍ ଆସିଲା ଯେ ସବୁବେଳେ ଆମେ କହୁଛୁ ଏମିତି ଗଲୁ, ଖାଲି ଧନରତ୍ନ ବୋହିକି ନେଇ ଆସିଲୁ। ଯେତେବେଳେ ଆମେ 2000 ବର୍ଷ ତଳେ ଶ୍ରୀଲଙ୍କାକୁ ଯାଇଥିଲୁ, ତାଙ୍କର ଇକୋନୋମି କଣ୍ଡିସନ କ'ଣ ଥିଲା? ଖାଲି ଗଲୁ, ସୁନା ରୂପା ଧରିକି ପଳେଇ ଆସିଲୁ, ଚାଲିଗଲୁ, ଶ୍ରୀଲଙ୍କାରୁ ଧରିକି ପଳେଇ ଆସିଲୁ, ଏକଦମ ଭର୍ତ୍ତି କରିକି ଡଙ୍ଗାରେ ଭର୍ତ୍ତି କରିକି ପଳେଇ ଆସିଲୁ। ଆରେ ତାଙ୍କର ଇକୋନୋମିକ୍ କଣ୍ଡିସନ୍ 2000 ବର୍ଷ, ଏବେ ତ ଏ କଣ୍ଡିସନ୍, ସେତେବେଳେ କ'ଣ ଥିଲା? ତାଙ୍କର କ'ଣ ଏତେ ଧନ ଖାଲି ପଡ଼ିଥିଲା, ବାଲି ମାଟି ଆମେ ଗୋଟେଇ ଧରି ପଳେଇ ଆସୁଥିଲୁ ନା କ'ଣ? ଖାଲି ଖାଲି ମାନେ ଭର୍ତ୍ତି କରିକି ତା ନେଇ ଆସୁଥିଲୁ, ଆସିଲେ ପହଞ୍ଚିଲା ବେଳକୁ ତ୍ରପଇ ଅଛନ୍ତି ସବୁ, ବହିତ୍ର ଲାଗିଲା ଯାଇ ସିଂହଳ ଦ୍ୱୀପରେ ସାଧବ ଯୁବତୀମାନେ ଆସିଲେ ଅତି ହରସରେ, ଏଇସବୁ ଜିନିଷ ଖାଲି ସମସ୍ତେ ଖୁସି ହେଇକି ଚାଲିଗଲେ, ଲାଗିଗଲା ଆସିକି ଆସି ଭର୍ତ୍ତି ହେଇଛି ସୁନା ରୂପା। ସିଂହଳର କ'ଣ ଇକୋନୋମିକ୍ କଣ୍ଡିସନ୍ କ'ଣ ଥିଲା, ଜାଭାରେ ବାଲିର ଇଣ୍ଟରନ୍ୟାସନାଲ ଇକୋନୋମି କ'ଣ ଥିଲା, ସେ ତାଙ୍କର ସେ ସମୟର ପରିସ୍ଥିତି କ'ଣ ଥିଲା? ଆମ ତାଙ୍କ ପାଇଁ ଆମେ ବହୁତ ବଡ଼ ଥିଲୁ। ତାଙ୍କ ପାଇଁ କଳିଙ୍ଗରୁ ଯେଉଁମାନେ ଯାଉଥିଲେ ତାଙ୍କର ସଭ୍ୟତା ଏସବୁ ବହୁତ ବଡ଼ ଥିଲେ। ତେଣୁ ସେଟା ଆଣିବାର ସ୍କୋପ୍ କ'ଣ ଥିଲା? What is the economic output for that? ତେଣୁ ଯଦି ତାଙ୍କର ଇକୋନୋମିକ୍ କଣ୍ଡିସନ୍ ଖରାପ ଥିଲା, ଆମେ କ'ଣ ଆଣୁଥିଲେ ସବୁ? ଏଇଟା ହେଲା ନେକ୍ସଟ। ତାପରେ ଆସିଲା ଅବଶ୍ୟ ଏସବୁ ସତ୍ୟବିଦ୍ୟାର ସର୍ଟନ୍ ସୋର୍ସେସ୍ ଯେଉଁଟାକୁ ମାନେ ବର୍ତ୍ତମାନ ମୁଁ ଆସିବି ମୋର ଟକ୍କୁ। କଥା ହେଲା ଗୋଟିଏ ଜିନିଷ ଶ୍ରୀଯୁକ୍ତ ଦାସ କହିଲେ, କୋଣାର୍କରେ ଯଦି ଗୋଟେ ଜିରାଫ ଚିତ୍ର ନଥାନ୍ତା, ତାହେଲେ ପୃଥିବୀରେ କେହି ବିଶ୍ୱାସ କରିନଥାନ୍ତା ଯେ ଆମର ନୌବାଣିଜ୍ୟ ଅଛି ବୋଲି। ଏତିକି କ୍ରିଟିସିଜମ୍ ଭିତରେ କୋଣାର୍କରେ ଗୋଟେ ଯେଉଁ ଜିରାଫ ଚିତ୍ର ଅଛି, ଯେଉଁ ବୋଟ୍ରେ ସେ ହାତୀ ଅଛି, ସେଇଟାକୁ ବି ଆମେ ବିଶ୍ୱାସ କରୁନୁ। କାହିଁକି? ସେଟା ଆର୍ଟିଷ୍ଟ ଇମାଜିନେସନ୍ ହେଇପାରେ, ଆର୍ଟିଷ୍ଟର ଇମାଜିନେସନ୍ ହେଇପାରେ ଯେ ଗୋଟେ ବୋଟ୍ରେ ଚାରିଟା ହାତୀ ଅଛନ୍ତି। ଆମେ କହୁଛୁ ଯେ that shows the sturdiness of the boat, capacity of the boat to carry elephants. That's okay. ଚାରିଟା ପାଞ୍ଚଟା ଏଲିଫେଣ୍ଟସ୍ ଅଛନ୍ତି, ଗୋଟେ ଡଙ୍ଗାରେ ଯାଇପାରୁଛନ୍ତି ଆମର, that mean shows our boat building potentiality. କିନ୍ତୁ ସେଇଟା ଆର୍ଟିଷ୍ଟ ଇମାଜିନେସନ୍ ହେଇପାରେ, ଆପଣଙ୍କ ତା ସହିତ ଇତିହାସର ପ୍ରମାଣ କ'ଣ କହିବାକୁ। କିନ୍ତୁ ଜିରାଫର ପ୍ରମାଣଟାକୁ କେହି କାଟିପାରିବେ, ପୃଥିବୀର କେହି କାଟିପାରିବେନି। କାହିଁକି? ଜିରାଫ ହେଉଛି only African animal, available only in Africa, all over the world ଆଉ କେଉଁଠି ନାହିଁ। ବର୍ତ୍ତମାନ ନନ୍ଦନକାନନରେ ଅଛି, 13th ସେଞ୍ଚୁରୀରେ ନଥିଲା, 13th ସେଞ୍ଚୁରୀରେ ନନ୍ଦନକାନନ ନଥିଲା। ତେଣୁ କୋଣାର୍କ ତିଆରି ବେଳକୁ ଆଇଦର ଗୋଟେ ଆମର ଆର୍ଟିଷ୍ଟ ଯିଏ କରିଛି ତାକୁ ସେ ଆଫ୍ରିକା ଯାଇକି ଜିରାଫ ଦେଖିଛି, ଅର୍ ଗୋଟେ ଜିରାଫ, ଲାଇଭ୍ ଜିରାଫଟେ ଓଡ଼ିଶାକୁ ଆସିଛି। ଏ ଦୁଇଟା ଭିତରେ ତୃତୀୟ ଆଉ କିଛି ନାହିଁ। ତେଣୁ ଜଣେ ହେଲା ଆଫ୍ରିକାକୁ କିଏ ଯାଇଛି, ଜଣେ ନା ଆର୍ଟିଷ୍ଟ ଜଣେ କିଏ ଯାଇଛନ୍ତି। ଆଉ ଫଟୋ ତ ସେତେବେଳେ ନଥିଲା, ଫଟୋ ଉଠିବାର ସ୍କୋପ୍ ନାହିଁ। ତେଣୁ ଫିଜିକାଲି ଦେଖିଛନ୍ତି ଏବଂ ବା ଏଠିକି ଗୋଟେ ଜିରାଫ ଆସିଛି। ତେଣୁ ଏଇ ଗୋଟିଏ ଯଦି ସ୍ଲାବ୍ ନଥାନ୍ତା, ଗୋଟିଏ ସ୍କଲ୍ପଚର ନଥାନ୍ତା କୋଣାର୍କରେ, ପୃଥିବୀ କେହି ବିଶ୍ୱାସ କରନ୍ତିନି ଯେ ଆମର ସମୃଦ୍ଧ ନୌବାଣିଜ୍ୟ ଥିଲା। ସେ ଗୋଟିଏ ଆମକୁ ବଞ୍ଚେଇ ଦେଇଛି। ଏବଂ ଫର୍ଚୁନେଟଲି ସେଟା କୋଣାର୍କର ଯେଉଁ ଭଙ୍ଗା ପୋର୍ସନରେ ନାହିଁ, ଯେଉଁଟା ଏକ୍ଜିଷ୍ଟିଂ ପୋର୍ସନରେ ସେଇଟା ଅଛି, ସେଇଟା ଆମର ଅଛି, ଏକ୍ଜିଷ୍ଟ କରୁଛି। ଆମେ ତାକୁ ଫଟୋରେ ନାଉ। ଯେମିତି କହିଲେ ହାତୀଟା ଆସିକି ମ୍ୟୁଜିୟମରେ ଅଛି, ବ୍ରହ୍ମେଶ୍ୱର ଟେମ୍ପଲରେ ଥିଲା, ସେଟା ଭାଙ୍ଗିଗଲା ପରେ ଆସିକି ଷ୍ଟେଟ୍ ମ୍ୟୁଜିୟମରେ ଅଛି, that is okay. କିନ୍ତୁ ଏସବୁ ଗଲା। ତାପରେ ତୃତୀୟ ହେଲା ଯେଉଁ ଜଗନ୍ନାଥ ମନ୍ଦିରରେ ଅଛି ବୋଟ୍ ସ୍କଲ୍ପଚର। ଭୋଗମଣ୍ଡପ ଜଗନ୍ନାଥ ମନ୍ଦିରରେ ଗୋଟେ ବୋଟ୍ର ସ୍କଲ୍ପଚର ଅଛି, ସେଇଟା ବି 11th century. ବୋଟ୍ରେ କ'ଣ ଗୋଟେ ରାଜା ବସିଛନ୍ତି। ଜଗନ୍ନାଥ ମନ୍ଦିର ଭୋଗମଣ୍ଡପରେ ଗୋଟେ ସ୍କଲ୍ପଚର ଅଛି, ଗୋଟେ ବୋଟ୍ରେ ଜଣେ ରଜା ବସିଛନ୍ତି। ତେଣୁ this shows, ଆମେ ପ୍ରମାଣ କରୁଛୁ ଯେ ଜଣେ ରଜାଙ୍କୁ ନେଲା ଭଳିଆ ବୋଟ୍ର କାପାସିଟି, ଯେମିତି ହାତୀ ଗଳକୁ ନେଲା ଭଳିଆ କାପାସିଟି ବୋଟ୍ର ଥିଲା, ସେମିତି ରଜା ଭଳିଆ ମାନେ ସେଫ୍ଟି ଦରକାର ତ, ସିକ୍ୟୁରିଟି ଆଣ୍ଡ ସେଫ୍ଟି, ରଜା ବୁଡ଼ିଯିବେନି, ଡୁବିଯିବେନି। ତେଣୁ ରଜାଙ୍କୁ ନେଲା ଭଳିଆ ଗୋଟେ ବୋଟ୍ ତିଆରି ହେଇପାରିଥିଲା। ତେଣୁ ଏଇଟା ହେଲା। ଆଉ ବୋଇତାଳ ଟେମ୍ପଲଟା ଯେମିତି କହୁଛୁ, it is a upside down boat, that is the earliest upside down boat ହେଉଛି ତାକୁ। ତାପରେ ଆସିଲା ଜଗନ୍ନାଥ ମନ୍ଦିର, ତାପରେ ଆସିଲା ପ୍ରଥମେ ବୋଇତାଳ, ତାପରେ ବ୍ରହ୍ମେଶ୍ୱର, ତାପରେ ଜଗନ୍ନାଥ, ତାପରେ କୋଣାର୍କ। ଏଇ ଚାରିଟା ସ୍କଲ୍ପଚରାଲ ରିପ୍ରେଜେଣ୍ଟେସନ୍ ଆମର ଅଛି। ବୋଇତାଳ ଟେମ୍ପଲଟାକୁ ଆମେ କହୁଛୁ ବୋଟ୍ ଅପସାଇଡ୍ ଡାଉନ୍ ଏବଂ ତାକୁ କହନ୍ତି ଯେ ମାର୍ଚେଣ୍ଟସ୍, ନେଭାଲ ମାର୍ଚେଣ୍ଟସ୍ ମିଶିକି ତାକୁ ତିଆରି କନଷ୍ଟ୍ରକ୍ସନ୍ କରିଥିଲେ। They were responsible for its construction. Second ହେଲା ବ୍ରହ୍ମେଶ୍ୱର ଟେମ୍ପଲରେ ଯେଉଁ ବୋଟ୍କୁ ନେଉଥିବା ବୋଟ୍ରେ ହାତୀ ଥିବାର ସ୍କଲ୍ପଚର, ଯେଉଁଟା ଷ୍ଟେଟ୍ ମ୍ୟୁଜିୟମରେ ଏବେ ଅଛି। ଥାର୍ଡ଼ ହେଲା କୋଣାର୍କର ଦୁଇଟି, ଗୋଟେ ହେଲା ଜିରାଫ, ଆଉ ଗୋଟେ ହେଲା Martanda Bhairava dancing on a boat. ସେ ବୋଟ୍ ବି ସେଟା ତ ଏତେ ପ୍ରମାଣ କରିହେବନି, that can be also artistic imagination. ଯେଉଁ Martanda Bhairava dancing on a boat in Konark, a sculpture representation, ସେଟା ବି ଆର୍ଟିଷ୍ଟିକ୍ ଇମାଜିନେସନ୍ ହେଇପାରେ। କିନ୍ତୁ ଜିରାଫଟାକୁ ପୃଥିବୀରେ କେହି ମନା କରିପାରିବେନି ଯେ ଏଇଟା ନୁହଁ। ତେଣୁ ଇଏ ହେଲା ଆମର ସ୍କଲ୍ପଚରାଲ, ଏପିଗ୍ରାଫି ନାହିଁ, କିନ୍ତୁ ସ୍କଲ୍ପଚରରେ ଆମେ ପ୍ରମାଣ କରୁଛୁ ଅଛି ବୋଲି। ଏସବୁ ଇଏ ତାପରେ ଯେମିତି ଶ୍ରୀଯୁକ୍ତ ଦାସ କହିଲେ 2000 ବର୍ଷର, ଆକ୍ଚୁଆଲି ଏଇଟା କେବେ ଆରମ୍ଭ ହେଲା, କେବେଠୁ ସରିଲା, ଏ ଠିକ୍ ଭାବରେ କହିପାରିବନି। କିନ୍ତୁ ସରିବାଟା ଜଣାପଡ଼ିଯିବ, କାହିଁକିନା ଆରବ ମାର୍ଚେଣ୍ଟସ୍ ଆସିଗଲା ପରେ ଆମ ନୌବାଣିଜ୍ୟ ଅଟୋମେଟିକ୍ ଡିକ୍ଲାଇନ୍ କରିଗଲା। କାହିଁକିନା ସେମାନେ କହିଲେ, ତୁମେ ଶ୍ରୀଲଙ୍କାକୁ ଯିବ, ତୁମ ବୋଟ୍ରେ କାହିଁକି ଯିବ, ଆମ ସାଙ୍ଗରେ ପଳେଇ ଆସ, ଆମେ ତୁମକୁ ଅଧା ଦାମରେ ନେଇଯିବୁ, ଶ୍ରୀଲଙ୍କାରେ ଛାଡ଼ିଦେବୁ, ତୁମେ ଯାହା ବାଣିଜ୍ୟ କରୁଛ କର। ତେଣୁ ଆରବ ମାର୍ଚେଣ୍ଟସ୍ ଆସିଲା ପରେ 11th 12th century ବେଳକୁ ଆମର ନୌବାଣିଜ୍ୟ ଅଲମୋଷ୍ଟ କ୍ଲୋଜ୍ଡ ଷ୍ଟେଜକୁ ପଳେଇ ଆସିଲା। ସେତେ ପର୍ଯ୍ୟନ୍ତ ଚାଲିଥିଲା। ଏ ଧୀରେ ଧୀରେ ଯେତେବେଳେ ଆଉଟସାଇଡର୍ସ ଆସିଲେ, ବ୍ରିଟିଶ ବେଳକୁ ଆହୁରି ଇଏ ହେଇଗଲା, ଫ୍ରେଞ୍ଚ ୟୁରୋପିଆନ୍ସ ଆସିଲେ, ସେତେବେଳକୁ ଡାଉନ୍ ହେଇଗଲା। ତେଣୁ ଯେତେ ଦିନ ପର୍ଯ୍ୟନ୍ତ ଚାଲିଥିଲା, ଏଇଟା ଅତ୍ୟନ୍ତ କ'ଣ ଫ୍ଲୋରିସିଂ ଷ୍ଟେଜରେ ଚାଲିଥିଲା, ସେଥିପାଇଁ ହେଲା। ତାପରେ ଆସିଲା ୟୁରୋପରେ ନବଜାଗରଣ, ଯାହାକୁ କୁହନ୍ତି ରିନାସା, ହେଲା 15th century.
ଆମର 15 ସେଞ୍ଚୁରୀକୁ ଆମର ଜାଗରଣ ବନ୍ଦ ହେଇଗଲାଣି। ଆମର ଯେଉଁ ଲୋକ ଆଫ୍ରିକା ଯାଉଥିଲେ ବା ଯେଉଁଠିକି ଯାଉଥିଲେ, ସେ ଆମର 10th century, 11th century ବେଳକୁ ଆମର ଟୋଟାଲ ଡେଭଲପମେଣ୍ଟ ହେଇସାରିଛି। ତାପରେ ଆସିଲା Actually I am very sorry ଯେ ମୁଁ ଭାବିନଥିଲି ଯେ ଏଠି ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ନଥିବ ବୋଲି। ମୁଁ ଠିକ୍ ଅଛି, ମୁଁ କହିନି। ମୁଁ ମୋତେ କହିବାଠୁ ମୁଁ ଲାଗିକି ମୋର ସ୍ଲାଇଡ଼୍ସ ରେଡ଼ି କଲି। ଏଠି ଆଜି ପର୍ଯ୍ୟନ୍ତ ସାର୍ ଆପଣ ଆଗରୁ କହିନାହାନ୍ତି, ଆମେ ଆମର ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ଟା କରିପାରିଲୁନି, ସେଥିପାଇଁ ଗୋଟେ I am very sorry. କିନ୍ତୁ ମୁଁ ଏତେ ସୁନ୍ଦର ଭାବରେ କରିକି ଆଣିଥିଲି, ଗୋଟେ ପ୍ରୋଜେକ୍ଟେଡ଼। ଠିକ୍ ଅଛି, that's okay. ନା, ମୁଁ ଆଉ ଭାବିପାରିଲିନି ଯେ ଆର୍କାଇଭ୍ସ ଯେଉଁମାନେ ଏତେ ରେଗୁଲାର ଟକ୍ସ କରୁଛନ୍ତି। ହଁ, ହେଇଛି। ମୁଁ ତାପରେ ସୁନୀଲ ପଟ୍ଟନାୟକ ଆସିଛି, ମୁଁ ଜାଣିଛି ସୁନୀଲ ପଟ୍ଟନାୟକ। ମୁଁ ବି ନିଜେ ଶ୍ରୋତା ହିସାବରେ ଅଦର ସାଇଡ଼୍ ବସିକି ବି କେତେଥର ଆଟେଣ୍ଡ କରିଛି। କିନ୍ତୁ ଆଜି ମାନେ ମୁଁ ଭାବିପାରିଲିନି ଯେ ଆଗରୁ କହିବାକୁ ପଡ଼ିବ ବୋଲି। ସେଥିପାଇଁ ମୋର ଟୋଟାଲ ପରିଶ୍ରମ ୱେଷ୍ଟ ଗଲା। ଏନିୱେ, ଯେଉଁ ବର୍ତ୍ତମାନ ହେଲା କ'ଣ, ଓଡ଼ିଶାରେ ଯେଉଁ ନୌବାଣିଜ୍ୟର କେତେଟା ଇମ୍ପୋର୍ଟାନ୍ସ ରହିଲା। ପ୍ରଥମ ହେଲା, ହଁ ନାଇଁ ବାବା, ତା ପୂର୍ବରୁ ମୁଁ ଟିକେ କହିଦେବି ବାଲିଯାତ୍ରା ଉପରେ। ବାଲିଯାତ୍ରାର ଆମ ସେକେଣ୍ଡ ପାର୍ଟ ଅଛି ଟପିକ୍ର। ବାଲିଯାତ୍ରା ଯେ ବାଲିଯାତ୍ରାକୁ ସାଧାରଣତଃ ଆମେ ତିନୋଟି କାରଣ ପାଇଁ ବାଲିଯାତ୍ରା ବୋଲି କହୁ। ଗୋଟେ ହେଲା ବାଲିଯାତ୍ରା is associated partially ଚୈତନ୍ୟଙ୍କ ସହିତ ଆସୋସିଏଟେଡ୍। କହନ୍ତି ଚୈତନ୍ୟ ସେବାଟେ ଆସିଥିଲେ ଏବଂ ସେ ମହାନଦୀ ବାଲିକି ଏତେ ସୁନ୍ଦର ଭାବରେ ଖୁସି ଯାଇଥିଲେ ପାଣି ଆଉ ବାଲି ଜହ୍ନରାତିରେ ଯେ ସେ ନଦୀରେ ସେ ବାଲିରେ ଗଡ଼ି ଯାଇଥିଲେ। ତେଣୁ ସେଦିନଠୁ ସେଠି ଗୋଟେ ଯାତ୍ରା ହେଉଛି ସେ ଚୈତନ୍ୟଙ୍କ ସମୟଠୁ 15 ସେଞ୍ଚୁରୀ, ସେଟାକୁ ବାଲିଯାତ୍ରା ବୋଲି କହନ୍ତି। That is one. Two ହେଉଛି ସେ ଯେମିତି କହିଲେ ଯାତ୍ରା ଟୁ ବାଲି। ଥ୍ରୀ ହେଉଛି ବାଲିରେ ହେଉଥିବାରୁ ବାଲିଯାତ୍ରା। ଏ ତିନୋଟି ପାଇଁ ବାଲିଯାତ୍ରା ବୋଲି କୁହାଯାଏ। ଗୋଟେ ହେଲା ଚୈତନ୍ୟଙ୍କର ଆସୋସିଏସନ୍, ଗୋଟେ ହେଲା ଟ୍ରିପ୍ ଟୁ ବାଲି, ଆଉ ହେଲା ଗୋଟେ ହେଉଛି because it is being held in Bali. କିନ୍ତୁ ଏ ଦୁଇଟି ଯାକ କିଛି ନୁହଁ। Trip to Bali is important because ସେଟା ଯେମିତି କହିଲେ ବାଲିକୁ ଯାତ୍ରା, ଏଇଟା ଗୋଟେ ମାର୍କେଟ ପ୍ଲେସ୍ ଥିଲା, ଏଇଟା ଗୋଟେ ହାଟ। ହାଟରୁ ସେମାନେ କିଣୁଥିଲେ ଏବଂ ଯାଉଥିଲେ। ଇଏ ଯେଉଁ ଶ୍ରୀଯୁକ୍ତ ପାଣିଗ୍ରାହୀ ଏଠି ଅଛନ୍ତି, ତାଙ୍କର ଫାଦର ଇନ୍ ଲ ଜଣେ ମାନେ ମେରିଟାଇମ୍ ହିଷ୍ଟ୍ରି ଉପରେ ତାଙ୍କର ବହୁତ ରିସର୍ଚ୍ଚ ଅଛି। ତାଙ୍କର ମୋର ଗୋଟିଏ ଏଇ ଗୋଟିଏ ପର୍ଟିକୁଲାର ବାଲିଯାତ୍ରା କଥାରେ ବହୁତ ଡିଫରେନ୍ସ ଓପିନିଅନ୍। ସେ କହନ୍ତି ଯେ କାର୍ତ୍ତିକ ପୂର୍ଣ୍ଣିମାଟା କମେନ୍ସମେଣ୍ଟ ଅଫ୍ ଜର୍ଣ୍ଣି ନୁହଁ, ରିଟର୍ଣ୍ଣ ଜର୍ଣ୍ଣି। ସେ ତାଙ୍କର ସାଇଣ୍ଟିଫିକାଲି କହନ୍ତି। ଆମେ କିନ୍ତୁ ଅଦର ଦେନ୍ ଶ୍ରୀଯୁକ୍ତ ପତି ଆମେ ସମସ୍ତେ କହୁ ଯେ କାର୍ତ୍ତିକ ପୂର୍ଣ୍ଣିମାଟା କମେନ୍ସମେଣ୍ଟ ଅଫ୍ the journey. ତାର କାରଣଟା ମୁଁ ଆପଣଙ୍କୁ ଦେଖାଇ ପାରିବିନି ତ ମୁଁ ମୁହଁରେ କହିଦେବି। ତେଣୁ କାର୍ତ୍ତିକ ପୂର୍ଣ୍ଣିମାରେ ବାଲିକୁ, ବାଲି ଦ୍ୱୀପକୁ ବହୁତ ଜାଗା ଯାଉଥିଲେ, ଶ୍ରୀଲଙ୍କା ଯାଉଥିଲେ, ଅନ୍ୟାନ୍ୟ ଜାଗାକୁ ଯାଉଥିଲେ, କିନ୍ତୁ ବାଲି ଦ୍ୱୀପଟା ବେଶୀ ନୋନ୍ ଥିଲା ବୋଲି ତାକୁ ବାଲିଯାତ୍ରା କହନ୍ତି। ତେଣୁ ବାଲିଯାତ୍ରାର ମୁଖ୍ୟ କାରଣ ହେଉଛି trip to Bali, that is naval trip, ଏବଂ that was the commencement time. କେମିତି କମେନ୍ସମେଣ୍ଟ? ଦୁଇଟି କାରଣ। ଗୋଟେ ହେଲା ସାଇଣ୍ଟିଫିକାଲି କହୁଛି ମୁଁ, ଆପଣମାନେ ସମସ୍ତେ ଜାଣିଥିବେ, ମୁଁ ଖାଲି ତାକୁ ଟିକେ ଇଲାବୋରେଟ୍ କରୁଛି ଯେ ସେମାନେ ଯାଉଥିଲେ, ଯେହେତୁ ମେରିନର୍ସ କମ୍ପାସ ନଥିଲା ସେମାନଙ୍କର, କେବଳ ପାଲଟଣା ଜାହାଜରେ ସେମାନେ ଯାଉଥିଲେ। ତେଣୁ ସମୁଦ୍ରର ପବନ ଉପରେ ସେମାନେ ବେଶୀ ନିର୍ଭର କରୁଥିଲେ। ତେଣୁ କାର୍ତ୍ତିକ ମାସରେ ଆମର ଯେଉଁ ମୌସୁମୀ ବାୟୁ ବହେ, ରିଟର୍ଣ୍ଣ ମନସୁନ୍ ଯାହାକୁ କହନ୍ତି, ଦକ୍ଷିଣ ଉତ୍ତର ପୂର୍ବ ମୌସୁମୀ ବାୟୁ, ସେଟା ଆସେ ଆସାମ ଆଡ଼ୁ ଶ୍ରୀଲଙ୍କା ଆଡ଼ୁ ଯାଏ, ତାର ସାହାଯ୍ୟରେ ବୋଇତଟା ଯାଏ। ଫେରନ୍ତି ତପୋଇ ଓଷା ବେଳକୁ, ଖୁଦୁରୁକୁଣୀ ଓଷା ବେଳକୁ ସାଉଥ ୱେଷ୍ଟ ମନସୁନ୍ର ୱିଣ୍ଡରେ ବ୍ରେକ୍ ଆସିଲେ। କିନ୍ତୁ that is not important. What is ଯେଉଁଟା ପତିବାବୁ କହନ୍ତି ଯେ ଖାଲି ପବନରେ ଗଲେ ହେବନି, ସମୁଦ୍ରରେ ମଧ୍ୟ ୱାଟରର ମୁଭମେଣ୍ଟ ଗୋଟେ ଅଛି। ସମୁଦ୍ର ପାଣିଟା normally scientifically it moves against the wind. Scientifically ସମୁଦ୍ର ପାଣି ୱିଣ୍ଡର ବିରୁଦ୍ଧରେ ବୁଲେ, କିନ୍ତୁ ବେ ଅଫ୍ ବେଙ୍ଗଲରେ at the surface level it moves along the wind. କେବଳ ବେ ଅଫ୍ ବେଙ୍ଗଲରେ ସର୍ଫେସ୍ ଲେଭେଲ୍, ତଳ ନୁହେଁ, ସର୍ଫେସ୍ ଲେଭେଲରେ ସମୁଦ୍ରର ଯେଉଁ ପବନର ବେଗ ସହିତ ଏକା ଦିଗରେ ବୁଲେ। ତେଣୁ ବୋଟ୍କୁ ଯିବାକୁ ସୁବିଧା। ସାଉଥ ୱେଷ୍ଟ ମନସୁନ୍ ରହିଲା, ୱାଟର ମୁଭମେଣ୍ଟ ବି ତାଙ୍କୁ ସପୋର୍ଟ କଲା। ଏଇଟା ସବୁ ପିକ୍ଚର ମୋ ପାଖରେ ଥିଲା, ମୁଁ ଆପଣଙ୍କୁ ଦେଖେଇ ପାରୁନି, ମାନେ ମୁଁ ତିଆରି କରିନି, ଏଇଟା ସାଇନ୍ସ ଏଟଲାସରୁ ଆଣିଛି, ଇଣ୍ଟରନ୍ୟାସନାଲ୍ ସାଇନ୍ସ ଏଟଲାସରୁ ଆଣିଥିଲି, କିନ୍ତୁ ଦେଖେଇ ପାରିଲିନି। ଠିକ୍ ଅଛି, I ସରି, ଆଉ ଦିନେ କେତେବେଳେ ହୁଏତ ଦେଖେଇବି। ଆଉ ଯାହା ହଉ, ତେଣୁ ଦୁଇଟା କଥା ହେଲା। ଗୋଟେ ହେଲା ୱିଣ୍ଡ ଡାଇରେକ୍ସନ୍ ଆମକୁ ସପୋର୍ଟ କଲା for the commencement of the journey। ଦ୍ୱିତୀୟ ହେଲା ୱାଟର ମୁଭମେଣ୍ଟ ସପୋର୍ଟ କଲା। ତେଣୁ କାର୍ତ୍ତିକ ପୂର୍ଣ୍ଣିମାଟା ମାନେ କମେନ୍ସମେଣ୍ଟ, ରିଟର୍ନ ଜର୍ଣ୍ଣି, ବନ୍ ଭଏଜ ଆମେ ଯାହା କହନ୍ତି, ଆକାମା ବହି ସେଇଟାକୁ କହି ଛାଡ଼ନ୍ତି, ସମସ୍ତେ ଖୁସିରେ ଯାଆନ୍ତି। ଏବଂ ଖୁଦୁରୁକୁଣୀ ଓଷା କାର୍ତ୍ତିକ ଯେଉଁ ସେଥିରେ ଆଷାଢ଼ ମାସରେ ଏପ୍ରିଲରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଯେଉଁ ଥାଏ, ସେଟା ଆମର ୱିଣ୍ଡ ଇଏ ଯେଉଁ ସାଉଥ ୱେଷ୍ଟ ମନସୁନ୍ ୱିଣ୍ଡ ସହିତ ଫେରିକି ଆସନ୍ତି। ତେଣୁ ହେଲା। ତାପରେ କିନ୍ତୁ ବର୍ତ୍ତମାନ ଯେମିତି ସେ ବି ଗୋଟେ ରେଫରେନ୍ସ ଦେଇଥିଲେ, କେଉଁ ବାଟେ ଯାଉଥିଲେ, what was the route followed, କେଉଁ ରୁଟ୍ ଫଲୋ କରୁଥିଲେ। ସାଧାରଣତଃ ଆମକୁ ଥିଲା ଡିଫରେଣ୍ଟ ଟାଇପ୍ ଅଫ୍ ରୁଟ୍ ଅଛି। ପ୍ରଥମ ରୁଟ୍ ହେଲା କୁଲ୍ୟ ପଥ, along the coast line। Safety ପାଇଁ ସମସ୍ତେ ଏଠୁ ବାହାରୁଥିଲେ, କେଉଁଠୁ? ପାଲୁରଠୁ ବାହାରୁଥିଲେ, ତାମ୍ରଲିପ୍ତିରୁ ବାହାରୁଥିଲେ, କୋଷ୍ଟ ଲାଇନ୍ କଡ଼େ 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 ଯାଇକି ଶିଲଂରେ ପହଞ୍ଚୁଥିଲେ। ତାପରେ ଇକ୍ୱେଟୋରିଆନ୍ ୱିଣ୍ଡର ସପୋର୍ଟ ନେଇକି ଇଣ୍ଡିଆନ୍ ଓସନ୍ ଦେଇକି ଜାଭା ବାଲିରେ ପହଞ୍ଚୁଥିଲେ। ସେ ତାପରେ ଆହୁରି ଉପରକୁ ଯାଉଥିଲେ। That was the normal route, କୁଲ୍ୟ ପଥ। କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ଏକ୍ରସ୍ ଦି ଏଫିଟେରିଆନ୍ ଲେଖିଲେ ଯେ ତାମ୍ର ଇଏ ପାଲୁରରୁ ସିଧା ଗଲା ବର୍ମା, ସିଧା ଗୋଟେ ବୋଟ୍ ଗଲା across the Bay of Bengal, first time ପାଇଁ ଗଲା। ତାକୁ କୁହନ୍ତି ଏଫିଟେରିଆନ୍ along across the sea। ଏବଂ ସେ ଯେଉଁ ଫାଷ୍ଟ ମୁଁ କୁଲ୍ୟ ପଥ କହିଲି, ତାମ୍ରଲିପ୍ତିରୁ ସିଲୋନ୍, ଫାହିୟାନ ଏଇ ରୁଟ୍ରେ ଫେରିଥିଲେ। ଫାହିୟାନ ଯେଉଁ ଚାଇନିଜ୍ ଟ୍ରାଭେଲର ଆସିଥିଲେ, ସେ ଫେରିଲେ ତାମ୍ରଲିପ୍ତିରୁ ସିଲୋନ୍ କୋଷ୍ଟ ଲାଇନ୍ ଦେଇକି। ତାଙ୍କୁ 15 ଦିନ ଲାଗିଲା। ସେ ତାଙ୍କର ଗୋଟେ ଟୋ ବୋଟ୍ ଥିଲା। ଶ୍ରୀଲଙ୍କାର କାଣ୍ଡି, ଏବେ ଯେଉଁ କାଣ୍ଡି ପୋର୍ଟ କହୁଛନ୍ତି, ତାର ପୋର୍ଟରେ ଅଳ୍ପ ପୂର୍ବରୁ ତାଙ୍କର ସେ ସିପ୍ରେ ଲିକ୍ ହେଲା। ଫାହିୟାନ ଏବଂ 50 ଜଣ ମାତ୍ର, 200 ଲୋକ ଥିଲେ, 50 ଜଣ ସେ ଟୋ ବୋଟ୍କୁ ଯାଇକି ଜୀବନ ରକ୍ଷା କଲେ। ତାଙ୍କୁ ବୁଦ୍ଧଦେବ ରକ୍ଷା କଲେ ବୋଲି ସେ ଲେଖିଛନ୍ତି। ସେ ଯାହା ହଉ, ସେ that was the route followed by Fahien। ଏବଂ ଏଇ ଯେଉଁ ରୁଟ୍କୁ ଫଲୋ କଲେ, ଇସିଂ ଆସିଲେ ସେଭେନ୍ ସେଞ୍ଚୁରୀରେ। ସେ ଆସିଲେ ଡାଇରେକ୍ଟ ଯେଉଁ ଏଠିକି ଆସିଲେ ଆଣ୍ଡାମାନ ନିକୋବର, ଆଣ୍ଡାମାନ ନିକୋବରରୁ ପାଲୁର, ପାଲୁର ଆସିକି ଓଡ଼ିଶା ଭିତରକୁ ଯାଇକି ତାହେଲେ ଗଲେ। ତେଣୁ ଏକ୍ରସ୍ ଦି ସି ମଧ୍ୟ ଯାଉଥିଲେ। କିନ୍ତୁ ବର୍ତ୍ତମାନ କଥା ହେଉଛି, ଦାସ ଯେଉଁ ରେଫର କଲେ, ଯେଉଁ ଏତେ ସିପ୍ରେ ସବୁ ଯାଉଥିଲେ, ତାଙ୍କର ନିଶ୍ଚୟ ନେଭାଲ ଫ୍ଲିଟ୍ ଥିବ। କିନ୍ତୁ ନିଶ୍ଚୟ ଥିବ ବୋଲି କେମିତି ଆମେ କହିବା? ଆମ ପାଖରେ ତ କିଛି ପ୍ରମାଣ ନାହିଁ ନା ତାଙ୍କ ଜାହାଜକୁ ପ୍ରୋଟେକ୍ସନ୍ କରିବା ପାଇଁ। ତେଣୁ ବର୍ତ୍ତମାନ ଆସିଲା ଆମେ ଯେଉଁ କହୁଛୁ ସାଧବ ମାନେ, ସାଧବ ମାନେ ସେ କହିଲେ ଟ୍ରେଡ଼ିଂ କମ୍ୟୁନିଟି, କିନ୍ତୁ ସାଧବ ପ୍ରକୃତ ଟ୍ରେଡ଼ିଂ କମ୍ୟୁନିଟି ନୁହଁ। ସାଧବ ମାନେ ଯେଉଁ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଯେଉଁ ବୈଶ୍ୟ ଟ୍ରେଡ଼ିଂ କମ୍ୟୁନିଟି ସାଧବ ମାନେ ନୁହନ୍ତି। ସାଧବ ଗୋଟେ କମ୍ବାଇଣ୍ଡ କମ୍ୟୁନିଟି। ସାଧବ ଯେଉଁ କହୁଛନ୍ତି, ସେଥିରେ ବ୍ରାହ୍ମଣ ଅଛନ୍ତି, କ୍ଷତ୍ରିୟ ଅଛନ୍ତି, ବୈଶ୍ୟ ଅଛନ୍ତି, ଶୂଦ୍ର ବି ଅଛନ୍ତି। ସମସ୍ତେ ମିଶିକି ସାଧବ। ସମସ୍ତଙ୍କର ବିଭିନ୍ନ ରୋଲ୍ ଥିଲା। ବ୍ରାହ୍ମଣମାନଙ୍କର ପ୍ରଥମ ରୋଲ୍ କ'ଣ ଥିଲା ଯେ ପୂଜା କରିବା। ଯେଉଁ ବୋଟ୍ ତିଆରି ପାଇଁ ଯେତେବେଳେ ଗଛ କଟାଯିବ, ସେତେବେଳଠୁ ପୂଜା ଆରମ୍ଭ ହେବ, ଯେ ଯାତ୍ରା ଆରମ୍ଭ ହେବ ପୂଜା, ସେଠି ଓହ୍ଲେଇବାରେ ପୂଜା, ଅସୁବିଧା ହେଲେ ପୂଜା। ତେଣୁ ବ୍ରାହ୍ମଣମାନଙ୍କର ପୂଜା କରିବାର ପ୍ରଥମ ଡ୍ୟୁଟି ଥିଲା। କ୍ଷତ୍ରିୟମାନଙ୍କର ଥିଲା ଏଇ ଯେଉଁ ଫ୍ଲିଟ୍ କଥା କହିଲେ, protection at different levels। ସମୁଦ୍ର ଭିତରେ ଓହ୍ଲେଇ ପଡ଼ିଲେ ବି, ସେ ସିଲନରେ ଓହ୍ଲେଇବେ, ଜାଭାରେ ଓହ୍ଲେଇବେ, ସେଠି ରେଜିଷ୍ଟାନ୍ସ ହେଇପାରେ। ତେଣୁ ଓହ୍ଲେଇ ପଡ଼ିଲା ପରେ କ୍ଷତ୍ରିୟମାନଙ୍କର ଥିଲା ପ୍ରୋଟେକ୍ସନ୍, ଆଉ ବୈଶ୍ୟମାନଙ୍କର ଥିଲା ଯେଉଁ ଇନଭେଷ୍ଟମେଣ୍ଟ, ସେମାନେ ସବୁ ଅର୍ଗାନାଇଜ୍ କରିଥିଲେ। ଶୂଦ୍ରମାନଙ୍କର ଥିଲା ଏଇ ଯେଉଁ ବହିବାଟା, ଆହୁଲା ମାରିବା, ପାଲ ଟାଣିବା, ମ୍ୟାନୁଆଲ ଲେବର ଥିଲା ତାଙ୍କର କାମ। ତେଣୁ ଚାରିଟା ଯାକ କମ୍ୟୁନିଟିକୁ ମିଶେଇକି ସାଧବ କୁହାଯାଉଥିଲା। ଏବଂ ସାଧବଟା ଗୋଟେ ଜେନେରାଲ ଶବ୍ଦ, ଯାହାର ସୋସିଆଲ ଷ୍ଟାଟସ୍ ବହୁତ ହାଇ। ଆପଣମାନେ ଦଶକୁମାର ଚରିତ୍ରରେ ପଢ଼ିଥିବେ, ରାଜା ପୁଅ, ମନ୍ତ୍ରୀ ପୁଅ, ସାଧବ ପୁଅ, କଟୁଆଳ ପୁଅ, ଚାରିଜଣ ସାଙ୍ଗ ଅଗନାଗନି ମହୋତ୍ସବ କଲେ। ସୋ ସାଧବର ପୁଅ is equivalent, ସାଙ୍ଗ ହେଇପାରିବ ରଜା ପୁଅ ସହିତ, ମନ୍ତ୍ରୀ ପୁଅ ସହିତ। ସାଧବମାନଙ୍କ ବିଷୟରେ ଆପଣ ଶୁଣିଥିବେ, ଯେଉଁ ମାନେ କହୁଛ ତୋ ପୋଇକୁ କହୁଛନ୍ତି ତାଙ୍କ ବାପା, ସେ ଖେଳେ ରୂପା କୁଲେଇ ସୁନା କୁଲେଇରେ ଖେଳିପାରେ, ରୂପା କୁଲେଇ ଭାଙ୍ଗିଗଲେ ଗଢ଼ିଦେବି, ହଜିଗଲେ ଖୋଜିଦେବି, ସରଗରୁ ଚାନ୍ଦ ଆଣିଦେଇ ପାରିବି। ଏଇ ଯେଉଁ ଜିନିଷ ଗୁଡ଼ାକ ଆମ ଟ୍ରାଡ଼ିସନରେ ଅଛି, that speaks of their social status। ସାଧବମାନଙ୍କର ଏଇ ରକମ ଷ୍ଟାଟସ୍ ଥିଲା ଯେ।
ସେମାନେ economically, because of their economic prosperity, they had status in the society. ସୋସାଇଟିରେ ଯେଉଁ ଷ୍ଟେଟସ୍ ତାଙ୍କର ବଡ଼ ଥିଲା, କେବଳ because of their economic prosperity was only from the trading trips, naval ଯେଉଁ ନୌବାଣିଜ୍ୟରୁ। ତେଣୁ ସାଧବ ଗୋଟେ ଯେଉଁ କମ୍ୟୁନିଟି ସେଇଟା। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ହେଲା, ଯେଉଁ ସାଧବମାନେ, ଆମର ଯେଉଁ ଓଡ଼ିଶାର ସାଧବ ଯେଉଁ ନୌବାଣିଜ୍ୟ କରୁଥିଲେ, ଡିଫରେଣ୍ଟ ଇମ୍ପୋର୍ଟାନ୍ସ ଅଛି। ପ୍ରଥମ ଇମ୍ପୋର୍ଟାନ୍ସ ହେଲା ପିସଫୁଲ୍ ଟ୍ରେଡ୍। ସେମାନେ ଯେଉଁଠିକି ଯାଇଛନ୍ତି, କେଉଁଠି ଯୁଦ୍ଧ କରିନାହାନ୍ତି। ବ୍ରିଟିଶର୍ସ ଆସିଲେ, ଓଡ଼ିଶା ଇଣ୍ଡିଆ ଆକ୍ରମଣ କଲେ, ରହିଲେ। ଯେଉଁଠିକି ଗଲେ କଲୋନୀ କରିକି ଯୁଦ୍ଧ କଲେ। ଫାଷ୍ଟ ଆସିଲେ କ୍ଲାଇଭ୍, ଲର୍ଡ଼ କ୍ଲାଇଭ୍ ଆସିଲେ ଇଷ୍ଟ ଇଣ୍ଡିଆ କମ୍ପାନୀର ଅଫିସର ହେଇକି ବ୍ୟାଟଲ୍ ଅଫ୍ ପଲାସିରେ ଯୁଦ୍ଧ କଲେ, ଜିତିଲେ, ଶାସନ ଆରମ୍ଭ କରିଦେଲେ। କିନ୍ତୁ ଓଡ଼ିଶାର ଯେଉଁମାନେ ଯାଇଛନ୍ତି, ପିସଫୁଲ୍ ଟ୍ରେଡ୍, କେଉଁଠି ଶାସନରେ ଇଣ୍ଟରଫିୟର କରିନାହାନ୍ତି। କିନ୍ତୁ ତାମାନେ ନୁହଁ କରିନାହାନ୍ତି, କେମିତି ହେଇଛି ସେଟା ବି ମୁଁ କହିବି। ତେଣୁ ପ୍ରଥମ ହେଲା ଆମ ନୌବାଣିଜ୍ୟର ଫାଷ୍ଟ ଇମ୍ପୋର୍ଟାନ୍ସ ହେଲା ଇଟ୍ ୱାଜ୍ ପିସଫୁଲ୍ ଏବଂ ଆମେ କାହାକୁ ଆକ୍ରମଣ କରିନୁ, କେବେ କାହା ଉପରେ ଆକ୍ରମଣ କରିନୁ। କିନ୍ତୁ ଏଇ ଯେଉଁ ଗୋଟେ ମାର୍କେଣ୍ଟାଇଲ୍ ଗୋଟେ ବିଜନେସ୍ କଣ୍ଡ୍ୟୁସିଭ୍ ଇଏ ମାର୍କେଟ କ୍ରିଏଟ୍ କରୁଛୁ ଗୋଟେ, ଯେମିତି ଲୋକ ଆମ ଜିନିଷ କିଣିବେ। କିନ୍ତୁ ଧୀରେ ଧୀରେ ଆମେ ଶାସନରେ ପଶିଲୁ। କେମିତି? ଯେଉଁ ବ୍ରାହ୍ମଣମାନେ ଯାଇଥିଲେ, ସେମାନେ ରଜାମାନଙ୍କର ଆଡ଼ଭାଇଜର ହେଲେ। ରଜାମାନେ ଦେଖିଲେ ଏ ଜ୍ଞାନୀ ଲୋକ, ସବୁ ଜାଣିଛି, ବୁଝାବୁଝି କରୁଛି, ଆଡ଼ଭାଇଜର ହେଲେ ଏବଂ ଧୀରେ ଧୀରେ ସେମାନେ ବି ଶାସନ ବାହାର ଇଣ୍ଟରଫିୟର କରିବା ଆରମ୍ଭ କଲେ। ଯେଉଁ କ୍ଷତ୍ରିୟମାନେ ଯାଇଥିଲେ, ସେମାନେ ରହିଗଲେ। ସେମାନେ ସେଠି କେବଳ ଯୁଦ୍ଧ କରିବାରେ, ଯୁଦ୍ଧ ବିଦ୍ୟା ଶିଖେଇଲେ, ଶାସନ କରିକି ରହିଗଲେ। ଏଇ ବୈଶ୍ୟମାନେ ଯାଇଥିଲେ, ସେମାନେ ତାଙ୍କର ବୁଦ୍ଧି ବଳରେ ଶାସନ କଲେ। ତେଣୁ ଏଇ ଯେଉଁ ଆମ ଲୋକମାନେ ଯାଇଥିଲେ, ବୁଦ୍ଧିଜିମ୍ ମାନେ ବୁଦ୍ଧିଜିମ୍ ହଉ କି ହିନ୍ଦୁଇଜିମ୍ ହଉ, କୌଣସି ଧର୍ମକୁ କେହି ପ୍ରଚାର ମଧ୍ୟ କରିନାହାନ୍ତି, କେହି ଧର୍ମ ପ୍ରଚାର କରିନାହାନ୍ତି। କିନ୍ତୁ ଯେଉଁମାନେ ଆସିଛନ୍ତି ଇଣ୍ଡିଆକୁ ବା ଅନ୍ୟ କଲୋନୀକୁ, ସମସ୍ତେ ତାଙ୍କ ଧର୍ମ ମିଶନାରୀ ଆକ୍ଟିଭିଟିଜ୍ ଅଛି। ଆମର ଧର୍ମ ପ୍ରଚାର ବି ନାହିଁ। ଆମେ କୌଣସି ପ୍ରକାର କିଛି ଧର୍ମ ପ୍ରଚାର କରୁନୁ। କିନ୍ତୁ ବୌଦ୍ଧ ଧର୍ମ ଏବଂ ହିନ୍ଦୁ ଧର୍ମ ସେଠାରେ ଅଛି। ଏବେ ବି ଇଣ୍ଡୋନେସିଆରେ ସେମାନଙ୍କର ଦେ ଆର୍ ଇସଲାମ, ମୁସଲମାନ, କିନ୍ତୁ ରାମାୟଣ ହେଉଛି ତାଙ୍କର culture. Religion is Islam, culture is Ramayana. ତେଣୁ ହିନ୍ଦୁଇଜିମ୍ ଗୋଟେ ଷ୍ଟେଜରେ ଆମ ବିନା ପ୍ରଚାରରେ, ଏଇଟା କେବଳ ଓଡ଼ିଶା ବାଲା ଯାଉନଥିଲେ, ଅନ୍ୟମାନେ ବି ଯାଉଥିଲେ, କିନ୍ତୁ ଭାରତୀୟ ହିନ୍ଦୁଇଜିମ୍, ଏଇ ଯେଉଁ ହିନ୍ଦୁଇଜିମ୍ ବିନା ପ୍ରଚାରରେ ସେଠି ଥିଲା। ତେଣୁ ଯେଉଁ ଶାସନ କଲେ, ଧୀରେ ଧୀରେ ଆମେ ପଶିଲୁ ତାଙ୍କ ଶାସନ ଭିତରକୁ ଯେ କେମିତି ଥ୍ରୁ ବ୍ରାହ୍ମିନ୍ସ ଆଡ଼ଭାଇଜର ହେଲେ, ଷ୍ଟେଟ୍ କ୍ରାଫ୍ଟ ଯେଉଁଟାକୁ କହୁଛନ୍ତି, ବ୍ରାହ୍ମଣମାନେ ଆଡ଼ଭାଇଜର ହେଲେ, କ୍ଷତ୍ରିୟମାନେ ଯୁଦ୍ଧ କଲେ। ଏ ଧୀରେ ଧୀରେ ହେଇକି ଏବଂ ଏଠୁ ଶୈଳେନ୍ଦ୍ର ଯେମିତି ଚାଲିଗଲେ, ଶାସନ କରିକି ସେଠି ରହିଲେ। ତେଣୁ ସେମାନେ ଦେଖିଲେ ଇଏ କନଭିନିଏଣ୍ଟ ୱାର୍କିଂ ହାଇପୋଥେସିସ୍, ମାନେ ଯଦି ଏମାନେ ଶାସନ କରୁଛନ୍ତି, ଭଲ ବୁଦ୍ଧିଆ ଲୋକ ସବୁ କରୁଛନ୍ତି, ଭଲ ହେଲା, ତେଣୁ ଆମେ ସବୁ ଖୁସିରେ ଅଛୁ, ଦେ ୱେର୍ ହ୍ୟାପି। ତେଣୁ ଏସବୁ ଦୃଷ୍ଟିରୁ ଆମେ ଗ୍ରହଣୀୟ ହେଲୁ ବିଦେଶରେ ଏବଂ ସେଟା ଆମର ଗୋଟେ କ୍ରେଡ଼ିଟ୍ରେ ଗଲା। ଆମେ ଯୁଦ୍ଧ କରିନୁ କିନ୍ତୁ ରାଜ୍ୟ ଜୟ କରିଛୁ, ଆମେ ଯୁଦ୍ଧ କରିନୁ କିନ୍ତୁ ସାଂସ୍କୃତିକ ଜୟ କରିଛୁ, ସେ ଆମର ଧର୍ମର ପ୍ରଚାର କରିଛୁ। ଏବଂ ବୌଦ୍ଧ ଧର୍ମ ପର୍ଟିକୁଲାରଲି ଗଲା ଅଶୋକଙ୍କ ସମୟରେ। ଅଶୋକ ଯେତେବେଳେ କଳିଙ୍ଗ ଯୁଦ୍ଧ ପରେ କଲେ, କଳିଙ୍ଗର ପୋର୍ଟ ବାଟେ ସେ ବୁଦ୍ଧିଷ୍ଟ ମିଶନାରିଜ ପଠାଇଲେ, କିନ୍ତୁ ପ୍ରଚାର କରିବା ତାଙ୍କର ସେତେ ଇମ୍ପୋର୍ଟାନ୍ସ ନଥିଲା। ଖାଲି ବୌଦ୍ଧ ଭିକ୍ଷୁମାନଙ୍କୁ ବିଭିନ୍ନ ଜାଗାକୁ ପଠାଇଥିଲେ, ତାଙ୍କ ଲୋକକୁ ପଠାଇଥିଲେ। ଇଏ ହେଲା ଇମ୍ପାକ୍ଟ ହେଲା। ତାପରେ ନେକ୍ସଟ ଆସିଲା, ଏସବୁ ଯେଉଁ ଚାଲିଲା ଦୀର୍ଘ ଦିନ ଧରିକି। ତାପରେ ଯେତେବେଳେ ପ୍ରୋବ୍ଲେମ୍ସ ଆମର କେଉଁଠି ଆସିଲା, ନୌବାଣିଜ୍ୟ କାହିଁକି ଡିକ୍ଲାଇନ୍ କଲା? ନୌବାଣିଜ୍ୟ ସବୁ ଜାଗାରେ ଯେକୌଣସି, ଠିକ୍ ଅଛି, I finish in 5 minutes. ତ ନୌବାଣିଜ୍ୟ ପ୍ରୋବ୍ଲେମ୍ ହେଲା, ଯେତେ ଦିନ ପର୍ଯ୍ୟନ୍ତ ଆମେ ରୟାଲ ପେଟ୍ରୋନେଜ୍ ପାଉଥିଲୁ, ରଜାଙ୍କ ସପୋର୍ଟ, ଏଠିକାର ସବୁଥିରେ ପଇସା ଦରକାର ଏବଂ ସପୋର୍ଟ ଦରକାର। ଏତେ ଲୋକ ଯିବେ ଗୋଟେ ସିପ୍ରେ, ଏତେ ଲୋକ ଯିବେ, ଏତେ ଜିନିଷ ଯିବ, ବର୍ଷ ବର୍ଷ ଧରିକି ଯିବେ। ତେଣୁ ସେଥିରେ ଆମର ଯେଉଁ ଡିକ୍ଲାଇନ୍ର ମୁଖ୍ୟ କାରଣ ହେଲା, ପ୍ରଥମ କାରଣ ହେଲା ଲ୍ୟାକ୍ ଅଫ୍ ରୟାଲ ପେଟ୍ରୋନେଜ୍। ଯେତେବେଳେ ରଜାମାନଙ୍କର ନିଜର ସ୍ଥିତି କମିଲା, ସେମାନେ ଦେଖିଲେ ୟାଠୁ ବେଶୀ ସୁବିଧା ହେଉଛି internal trade and internal development ଏଗୁଡ଼ାକରେ, ରୟାଲ ପେଟ୍ରୋନେଜ୍ କମିଗଲା। ଯେତେବେଳେ ରଜାମାନଙ୍କର ପେଟ୍ରୋନେଜ୍ କମିଗଲା, ନୌବାଣିଜ୍ୟ ଧୀରେ ଧୀରେ କମି ଆସିଲା। ଦ୍ୱିତୀୟ ହେଲା, ଯେତେବେଳେ ରୟାଲ ପେଟ୍ରୋନେଜ୍ ପରେ ପରେ ମଧ୍ୟ କମ୍ପିଟିସନ୍ ବଢ଼ିଗଲା।
ମାନେ ମୁଁ ଯେମିତି କହିଲି, ତାମିଲନାଡ଼ୁ, କେରଳ, ଗୁଜୁରାଟ, ଏମାନେ ମଧ୍ୟ କମ୍ପିଟିସନ୍ ଆମକୁ ବଢ଼ିଗଲା। ତେଣୁ ସେମାନେ ଯେତେବେଳେ ସମୁଦ୍ରକୁ ଡୋମିନେଟ୍ କଲେ, ତେଣୁ ଆମର ମଧ୍ୟ ସେଠିକି ଯିବା କମିଗଲା। ତେଣୁ ବିଭିନ୍ନ ଦୃଷ୍ଟିରୁ ସବୁଠାରୁ ବଡ଼ କଥା ହେଲା କ'ଣ ଯେ କମିଯିବାର ପାଇରେଟ୍ ସଂଖ୍ୟା ବଢ଼ିଗଲା। ପାଇରେଟ୍ ସଂଖ୍ୟା କେତେବେଳେ ବଢ଼ିଲା? ଏ ଯେଉଁ ଆରବ ଟ୍ରେଡର୍ସ ଆସିଗଲା ପରେ ପାଇରେଟ୍ ସଂଖ୍ୟା ବଢ଼ିଗଲା। ତେଣୁ ସମୁଦ୍ରରେ ଯେତେବେଳେ ପାଇରେଟ୍ ସଂଖ୍ୟା ବଢ଼ିଲା, ଆଉ ଯିବା ସେଫ୍ ରହିଲାନି। ଏବଂ ସର୍ବୋପରି ହେଲା ଅନସର୍ଟେନିଟି। ଗୋଟେ ସିପ୍ ଗଲା, ଫେରିବ କି ନାହିଁ, ଯେମିତି ତପୋଇରେ ଆମେ କହୁଛୁ, ମାନେ ଗଲେ ଯେ ଆଉ ଫେରିବାର କିଛି ଗ୍ୟାରେଣ୍ଟି ନାହିଁ, ଭାଇ ଗଲା, ଫେରିବାର କିଛି ଗ୍ୟାରେଣ୍ଟି ନାହିଁ, ଅନସର୍ଟେନ୍। Because ସେମାନଙ୍କ ପାଖରେ ଟେକ୍ନିକାଲ ନଲେଜ ନଥିଲା, ସିପ୍ ସାଇଣ୍ଟିଫିକାଲି ବିଲ୍ଡ ନଥିଲା। ଯାଉଥିଲେ ଯାଉଥିଲେ, ଭାଗ୍ୟ ବଳରେ ମା ମଙ୍ଗଳା ଭରସା କରିକି ଯାଉଥିଲେ, ଡାକୁଥିଲେ, ଠାକୁରକୁ ଡାକୁଥିଲେ, ଯାଉଥିଲେ। ପ୍ରତ୍ୟେକ ସମୁଦ୍ର କୂଳରେ ଅଛି ମଙ୍ଗଳା ମନ୍ଦିର, ତେଣୁ ମଙ୍ଗଳାଙ୍କୁ ଡାକିକି ଯାଉଥିଲେ। ଥିଲା ସବୁ ଚାଲିଥିଲା ଚାଲିଥିଲା। ଯେତେବେଳେ ଅସୁବିଧା ଆରମ୍ଭ ହେଲା, ଦେଖିଲେ ନାହିଁ, ଏଥିରେ ଯିବାର ଫେରିବାର ଅନସର୍ଟେନିଟି। ଯିବ ଠିକ୍ ଅଛି, ଯାଇକି ଧନଧାନ୍ୟ ପୂରେଇକି ଆଣିବ ବି ସେଟା ଠିକ୍ ଅଛି, କିଛି ଅସୁବିଧା ନାହିଁ, ପୂରେଇକି ଆଣୁଛନ୍ତି ସେଟା ଠିକ୍ ଅଛି, କିନ୍ତୁ ଆସିବାର କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ଏସବୁ ଧୀରେ ଧୀରେ ଯେତେବେଳେ ଅନସର୍ଟେନିଟି ଆସିଗଲା, ଲୋକ କନସିୟସ୍ ହେଲେ ଯେ ଏତେ ଲୋକ ଯାଉଛନ୍ତି, ମରିଯାଉଛନ୍ତି, କିଏ ଫେରୁଛି, କିଏ ନ ଫେରୁଛି। କିଏ ଯିଏ ଫେରୁଛି ହୁଏତ ଭଲରେ ଫେରୁଥାଇପାରେ, କିନ୍ତୁ ନ ଫେରିବା ଲୋକଙ୍କ ସଂଖ୍ୟା ବି ବହୁତ। ତେଣୁ ଏଇ ଯେଉଁ ଅନସର୍ଟେନିଟି ଯୋଗୁଁ ଧୀରେ ଧୀରେ ଏଇଟା ବନ୍ଦ ହେବା ଆରମ୍ଭ ହେଲା। ତେଣୁ ଡିକ୍ଲାଇନ୍ ହେବାର ମୁଖ୍ୟ କାରଣ ଅଛି ଯେ ନାଇଁ, କିନ୍ତୁ ସବୁଠୁ ବଡ଼ କାରଣ ହେଲା ଆରବ ଟ୍ରେଡର୍ସ ଯେତେବେଳେ ଆସିଲେ, ସେମାନେ କହିଲେ ନାଇଁ, ତମ ଡଙ୍ଗାର କିଛି ତମ ସିପ୍ର ଆବଶ୍ୟକତା ନାହିଁ, ଆମ ସିପ୍ରେ ଆସ, ତମ ଜିନିଷ ଆମେ ନେଇଯିବୁ, ଆମକୁ ଭଡ଼ା ଦେଇଦିଅ। ତେଣୁ ସେ ଯେଉଁ ଜିନିଷ ସେ ତାପରେ ସେମାନେ ଧୀରେ ଧୀରେ ଡୋମିନେଟ୍ କରିଗଲେ। ତାପରେ ଆସିଗଲେ ୟୁରୋପିଆନ୍ସ, ଆଉ ରହିଲା ନାହିଁ। କିନ୍ତୁ 2000 ବର୍ଷ ଥିଲା, ନିଶ୍ଚିତ ଅଶୋକଙ୍କ ସମୟ ପୂର୍ବରୁ ଥିଲା, କାରଣ ଅଶୋକ ଆକ୍ରମଣ କଲେ। ଏବଂ ଅଶୋକ ଆକ୍ରମଣ କରିବାର ମାନେ ଯେଉଁ କାରଣ ମୁଖ୍ୟ, ତାର ପ୍ରମାଣ ମଧ୍ୟ ମୁଁ ଦେଉଛି। ଶ୍ରୀଯୁକ୍ତ ଦାସ କହିଲେ ଯେ ପ୍ରଥମ କାରଣ ପ୍ରମାଣ ହେଲା, ଅଶୋକ ତିନିଟା ଜାଗାରେ ତାଙ୍କର ଶିଳାଲେଖ ଛାଡ଼ିଛନ୍ତି। ଗୋଟେ ହେଲା ଜଉଗଡ଼, ଯାହା ଆମର ପାଲୁର ପୋର୍ଟକୁ ପାଖ, ଅମରାବତୀ ଆନ୍ଧ୍ରପ୍ରଦେଶ, ସେଟା ଗୋଟେ ପୋର୍ଟକୁ ପାଖ, ଗିର୍ନାର ଗୁଜୁରାଟରେ, ସେଟା ଗୋଟେ ପୋର୍ଟ ପାଖ। ତିନୋଟି ପୋର୍ଟ ପାଖରେ ସିଏ ତିନିଟା ମେଜର ଇନସ୍କ୍ରିପସନ୍ ଅଶୋକାନ ଏଡିକ୍ଟ ଛାଡ଼ିଛନ୍ତି। ତେଣୁ ଯଦି ପୋର୍ଟ ସହିତ ତାଙ୍କର ଯଦି ଲିଙ୍କ ନଥାନ୍ତା, ସେ ତିନିଟା ଜାଗାରେ ଗିର୍ନାର, ଅମରାବତୀ ଆଉ ଜଉଗଡ଼, ତିନିଟା ଜାଗାରେ ଇନସ୍କ୍ରିପସନ୍ ଦେଇନଥାନ୍ତେ। ତ ଅନେକ 13 ରକ୍ ଏଡିକ୍ଟସ୍ ଅଛି, 13ଟା ଜାଗାରେ ଅଛି, 13ଟା ତିନିଟା ଖାଲି ବାଣିଜ୍ୟ, ନୌବାଣିଜ୍ୟ ସମ୍ପର୍କିତ ବନ୍ଦର କୂଳରେ ଅଛି। ତେଣୁ ଅଶୋକଙ୍କର ଆକ୍ରମଣ ନିଶ୍ଚିତ ଭାବରେ ନୌବାଣିଜ୍ୟ ସହିତ ଜଡ଼ିତ, ଏଥିରେ କୌଣସି ଦ୍ୱିତୀୟ ଦ୍ୱିମତ ନାହିଁ। ଏବଂ ନୌବାଣିଜ୍ୟ ସହିତ ମଧ୍ୟ ଥିଲା ଆମର ଯେଉଁ ଧନଧାନ୍ୟ, ମାନେ ଇକୋନୋମିକ୍ ପ୍ରସ୍ପରିଟି, ଇକୋନୋମିକ୍ ପ୍ରସ୍ପରିଟି ମଧ୍ୟ ଗୋଟେ କାରଣ ଥିଲା। ସୋ ଏ ହେଇକି ଆଉ ବେଶୀ ସମୟ ଆପଣଙ୍କର ନେବିନି, ଧନ୍ୟବାଦ। ଟିକେ ମୁଁ ଦେଖାଇ ପାରିଥିଲେ ଖୁସି ହେଇଥାନ୍ତି। Thank you.
ନମସ୍କାର। ଆଜିର 88ତମ ସଂସ୍କୃତି ଚର୍ଚ୍ଚା ସମାରୋହ ଅବସରରେ ପ୍ରାକ୍ତନ ପ୍ରଫେସର, ଇତିହାସ ବିଭାଗ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଏବଂ ପ୍ରାକ୍ତନ କୁଳପତି, ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ପ୍ରଫେସର ଅମିୟ କୁମାର ପଟ୍ଟନାୟକ ନୌବାଣିଜ୍ୟ, ବାଲିଯାତ୍ରା ଏବଂ ଓଡ଼ିଆ ଅସ୍ମିତା ଉପରେ ତଥ୍ୟଭିତ୍ତିକ ଅନାଲୋଚିତ ତଥ୍ୟ ଉପସ୍ଥାପନା କଲେ। ପ୍ରାଚୀନ ଉତ୍କଳର ଅର୍ଥନୈତିକ ସମୃଦ୍ଧିରେ ନୌବାଣିଜ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ସାଧବମାନେ କେବେ ହେଲେ କୌଣସି ଧର୍ମର ପ୍ରଚାର କରିନଥିଲେ। ସେମାନେ ନିଜର ନିଷ୍ଠା ତଥା ସାଧୁତା ପାଇଁ ପ୍ରତ୍ୟେକ ସ୍ଥାନରେ ବ୍ୟବସାୟରେ ଅଗ୍ରାଧିକାର ପାଇଥିଲେ। ପ୍ରଫେସର ପଟ୍ଟନାୟକ ମହୋଦୟଙ୍କୁ ଓଡ଼ିଶା ରାଜ୍ୟ ଅଭିଲେଖାଗାର ତଥା ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ଧନ୍ୟବାଦ ଅର୍ପଣ କରୁଛି। ସମ୍ପାନର ମୁଖ୍ୟ ଅତିଥି ବିଭାଗୀୟ ଶାସନ ସଚିବ ତଥା ନିର୍ଦ୍ଦେଶକ ଡକ୍ଟର ବିଜୟ କେତନ ଉପାଧ୍ୟାୟ ଏବଂ ସମ୍ମାନନୀୟ ଅତିଥି ବିଭାଗୀୟ ସ୍ୱତନ୍ତ୍ର ଶାସନ ସଚିବ ଶ୍ରୀଯୁକ୍ତ ଦେବପ୍ରସାଦ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମଟିର ସଫଳ ରୂପାୟନ ହୋଇପାରିଥିବାରୁ ଉଭୟଙ୍କ ନିକଟରେ ଅଶେଷ କୃତଜ୍ଞତା ଜ୍ଞାପନ କରୁଅଛି। ଏହି ଆଲୋଚନା ଚକ୍ରରେ ଉପସ୍ଥିତ ଥିବା ପଦ୍ମଶ୍ରୀ ଡକ୍ଟର ଦେବୀପ୍ରସନ୍ନ ପଟ୍ଟନାୟକ, ପ୍ରାକ୍ତନ ଇନକମ୍ ଟ୍ୟାକ୍ସ ମୁଖ୍ୟ ସଚିବ ଶ୍ରୀଯୁକ୍ତ ମନୋରଞ୍ଜନ ପାଣିଗ୍ରାହୀ, ଡକ୍ଟର ନିବେଦିତା ମହାନ୍ତି, ଡକ୍ଟର ଖାରବେଳ ମହାନ୍ତି, ଶ୍ରୀମତୀ ସୁଷମା ଲେଙ୍କା, ଶ୍ରୀ ପ୍ରଦୋଷ ପଟ୍ଟନାୟକ, ଡକ୍ଟର ଅନମ ବେହେରା, ଡକ୍ଟର ସତ୍ୟନାରାୟଣ ମିଶ୍ର ଏବଂ ପ୍ରତ୍ୟେକ ଦର୍ଶକ, ଗବେଷକ, ବୁଦ୍ଧିଜୀବୀ ମଣ୍ଡଳୀ, ଗଣମାଧ୍ୟମର ପ୍ରତିନିଧି ଏବଂ ଶିକ୍ଷାବିତ୍ଙ୍କୁ ଓଡ଼ିଶା ରାଜ୍ୟ ଅଭିଲେଖାଗାର ତଥା ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ଧନ୍ୟବାଦ ଅର୍ପଣ କରୁଅଛି। ଏଥିସହିତ ଓଡ଼ିଶା ରାଜ୍ୟ ଅଭିଲେଖାଗାରର ଅଧୀକ୍ଷକ ଡକ୍ଟର ଶେଖ ସୋଲେମନ ଅଲି ଏବଂ ଅଭିଲେଖାଗାରର ସମସ୍ତ କର୍ମଚାରୀମାନଙ୍କୁ ସେମାନଙ୍କ ସହଯୋଗ ପାଇଁ ଧନ୍ୟବାଦ ଅର୍ପଣ କରୁଛି। ବନ୍ଦେ ଉତ୍କଳ।